Hello dear students, good evening and welcome to dear Ramesh sir's live classes. ଆଜିର ଏହି କ୍ଲାସ୍ରେ ଆମେ ଗୋଟେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ଯାହାକି ଆମର ନବୋଦୟ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ସମସ୍ତେ ଜାଣିସାରିଛ, ନବୋଦୟରେ ଆମର କେତେ ମାର୍କର ପରୀକ୍ଷା ହେଇଥାଏ? 100 ମାର୍କର ଏକ୍ଜାମ୍ ହେବ, 100 ମାର୍କର ପରୀକ୍ଷା ହେବ। କିନ୍ତୁ ଯେଉଁ ଆମର 100 ମାର୍କର ପରୀକ୍ଷା ହେବ, କେତେଟା କ୍ୱେଶ୍ଚନ୍ ଆସିବ? 80ଟି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, 80 କ୍ୱେଶ୍ଚନ୍ ଆସିବ। କ'ଣ କ'ଣ ଆସିବ ଟିକେ ଆଲୋଚନା କରିଦେବା ଏବଂ ସିଧାସଳଖ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଦେଖ, ଏଥିରେ ଆମର ମାନସିକ ଦକ୍ଷତାରୁ ଆସିବ 40ଟି କ୍ୱେଶ୍ଚନ୍, ଯାହାକି ଆମର 50 ମାର୍କ ରହିବ। ଗଣିତରୁ ଆସିବ 20ଟି କ୍ୱେଶ୍ଚନ୍, ଯାହାକି ଆମର 25 ମାର୍କ ରହିବ ଏବଂ ଓଡ଼ିଆରୁ ଆସିବ 20ଟି କ୍ୱେଶ୍ଚନ୍, 25 ମାର୍କ ରହିବ। ବୁଝିହେଲା? 25 ମାର୍କ, 25 ମାର୍କ, 50 ମାର୍କ, ଟୋଟାଲ ଉପରେ ଆମର 100 ମାର୍କର ପରୀକ୍ଷା ହେବ ଆଉ ଏପ୍ରିଲ 30 ତାରିଖରେ ଆମର ପରୀକ୍ଷା ହେବ। ଏବେ ଚାଲୁ ଆମେ ସିଧାସଳଖ କ୍ୱେଶ୍ଚନ୍ ଆଲୋଚନା କରିବା। ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ନୋଟିଫିକେସନ ଅଲ୍ରେ ସେଟ୍ କରିଦେବ ଏବଂ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର କମେଣ୍ଟ ବକ୍ସରେ କହିବ। ଓକେ, କ୍ୱେଶ୍ଚନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଚୟନ କର। କେଉଁଟା ଅଲଗା ଆମେ ଚୟନ କରିବା? କେଉଁଟା ଅଲଗା ଅଛି ଏଠାରେ ଦେଖିକି କୁହ ତ। ଦେଖିବା କିଏ ରାଇଟ୍ ଆନ୍ସର ଦେଉଛି। ଜଲ୍ଦି ଜଲ୍ଦି ଆନ୍ସର ଦେଇଦେବ ହେଲା। Very good. Okay, question number 1ର answer Prashant ଦେଇସାରିଛନ୍ତି। ଆଉ କିଏ ଆନ୍ସର ଦେଉଛି ଦେଖିବା। ଜଲ୍ଦି ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। ଜ୍ଞାନରଞ୍ଜନ ଦେଇସାରିଛନ୍ତି, ମମତା ସିଂ କି ଗୁଡୁଲି କି? Okay, very good. Okay, ଦେଖ, ଏଠାରେ ରାଇଟ୍ ଆନ୍ସର ହେବ ଆମର କେଉଁଟା ରାଇଟ୍ ଆନ୍ସର ହେବ? ରାଇଟ୍ ଆନ୍ସର ହେବ ଅପସନ୍ ଏ। କ'ଣ ପାଇଁ? ଦେଖ, ବାକି ସବୁ ଆମର ଛୁଇଁନି, ସବୁ ଗେରେ ଗ୍ୟାପ୍ ଅଛି, କିନ୍ତୁ 1ରେ ଆମର ଗ୍ୟାପ୍ ନାହିଁ, ସବୁ ଛୁଇଁକି ଅଛି। 1 ନମ୍ବର ହେବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 2, କେଉଁଟା ଅଲଗା ଜଲ୍ଦି ଜଲ୍ଦି କୁହ। ତ୍ରିଭୁଜ, ଚତୁର୍ଭୁଜ, ପୁଣି ଗୋଟେ ଚତୁର୍ଭୁଜ ଗୋଟେ, ପଞ୍ଚଭୁଜ ଗୋଟେ ଅଛି। କେଉଁଟା ଅଲଗା ହେବ ଏଠାରେ? ଭେରି ଗୁଡ୍, ଏଠାରେ ରାଇଟ୍ ଆନ୍ସର ହେବ 2 ନମ୍ବର କ୍ୱେଶ୍ଚନର ଆମର ଅପସନ୍ 3। ଓକେ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଇନଫର୍ମେସନ ଦେବି ଷ୍ଟୁଡେଣ୍ଟସ୍ ମାନଙ୍କୁ। ଦେଖ, ଆମର ଯେଉଁ ଏକ୍ଜାମ ହେବ OMR ସିଟ୍ରେ ଏକ୍ଜାମ ହେବ। ତ ଆମେ କ୍ୱେଶ୍ଚନରେ କେବଳ ଆନ୍ସର ଟିକ୍ କରିସାରିବା, ତାପରେ କ୍ୱେଶ୍ଚନକୁ ଯାଇକି କ'ଣ କରିବା? ଏମିତି ସାର୍କିଲ୍ କରିବା। ତା ଉପରେ ଆମେ ପରେ ଆଲୋଚନା କରିବା। ଓକେ, କ୍ୱେଶ୍ଚନ ନମ୍ବର 2 ର ରାଇଟ୍ ଆନ୍ସର ହେବ ଅପସନ୍ 3। କ୍ୱେଶ୍ଚନ ନମ୍ବର 3 କେଉଁଟା ଅଲଗା ହେବ ସମସ୍ତେ କୁହ। କ୍ୱେଶ୍ଚନ ନମ୍ବର 3 ଆମେ ଆଲୋଚନା କରିସାରିଥିଲେ ଆଗରୁ। ଆଗକୁ ବହୁତ କ୍ୱେଶ୍ଚନ ଅଛି, ଯେହେତୁ model question paper, total question ଆଲୋଚନା କରିବା। ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦେବାକୁ ଚେଷ୍ଟା କରିବ। ଭେରି ଗୁଡ୍, 3 ନମ୍ବର କ୍ୱେଶ୍ଚନ ର ରାଇଟ୍ ଆନ୍ସର ହେବ ଅପସନ୍ 3। ସବୁ ବିପରୀତ ଦିଗକୁ, ମାନେ ଗୋଟେ ଭିତରକୁ ଫେସ୍ ହେଇଥିଲା ବେଟେ, ଏଟା ଆମର ଅପୋଜିଟ୍ ହେଇକି ଅଛି। ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 4 ର କେଉଁଟା ଅଲଗା ଆନ୍ସର ହେବ? ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର, କାରଣ ଏଠାରେ 3ଟା ଅଛି, ଏଠାରେ 4ଟା ଅଛି, ଏଠାରେ ଆମର 5ଟା ଅଛି। ଓକେ, ଗୋଟେ ଦିଟା ଦି ନା ନା, ଏଠାରେ ଅପସନ୍ 2 ହେବନି, ଡି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, 4 number question D ହେବ ରାଇଟ୍ ଆନ୍ସର। ବେଶୀ କନଫ୍ୟୁଜନ ହେବାର ନାହିଁ। ଓକେ, ନେକ୍ସଟ ପାର୍ଟକୁ ଯିବା। ଏଠାରେ କ'ଣ କହିଛି? ପୁରାପୁରି ସମ୍ପୂର୍ଣ୍ଣ ସମାନ। ଦେଖ, କ୍ୱେଶ୍ଚନ କହିଛି ପୁରାପୁରି ଭାବରେ ସମାନ ଯେଉଁଟା, ତାକୁ ଠିକ ଉତ୍ତର ବାଛି OMR ରେ ତାକୁ କଳା ରଙ୍ଗ କର କହିଛି। ତ ଆମେ ଚାଲ କ୍ୱେଶ୍ଚନ ଆନ୍ସର ଦେଖିଦେବା। 5 ନମ୍ବର କ୍ୱେଶ୍ଚନ, ପୁରା ସମାନଟା କେଉଁଟା? ଡିଟୋ ସେମ୍ ଟୁ ସେମ୍ କେଉଁଟା ହେବ? ସମସ୍ତେ ଆନ୍ସର ଦେଇଦେବ ଜଲ୍ଦି ଜଲ୍ଦି। ଭେରି ଗୁଡ୍, ମାନସ କୁମାର, ଜ୍ଞାନରଞ୍ଜନ, ମୀନାକ୍ଷୀ, ଚିତ୍ତରଞ୍ଜନ, କବିତା, ରମାକାନ୍ତ, ଗୁଡୁଲି, ଓକେ, ଦୀପ୍ତିମୟୀ, ସମସ୍ତେ ଠିକ ଉତ୍ତର ଦେଉଛନ୍ତି, ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ବି। କ୍ୱେଶ୍ଚନ ନମ୍ବର 6 ର ଆନ୍ସର କ'ଣ ହେବ? ଡିଟୋ ସେମ୍ ଟୁ ସେମ୍ କହୁଛି। ଚାଲ ଜଲ୍ଦି ଜଲ୍ଦି ଆନ୍ସର ଆସିଯାଉ। ଭେରି ଗୁଡ୍, ଭେରି ଗୁଡ୍। ତା ସହ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେବ। ଓକେ, ଭେରି ଗୁଡ୍। କ୍ଲାସ 6 ର ରାଇଟ୍ ଆନ୍ସର ହେବ ଆମର ଡିଟୋ ସେମ୍ ଟୁ ସେମ୍ କହୁଛି, ଯାହାକି ଆମର ଅପସନ୍ କେଉଁଟା, ଏ ହେବ ନା ସି ହେବ? ଦେଖିକି କୁହ, ଜଲ୍ଦି କୁହ। 2 ଆଉ 4 ହେବନି, option A or C. Very good. 6 number question ର ରାଇଟ୍ ଆନ୍ସର ହେବ ଆମର option okay, Shreyashree, very good. A ହେବ ରାଇଟ୍ ଆନ୍ସର ହେବ କି? ମତେ ତ ସି ଭଳିଆ ଲାଗୁଛି। ଓକେ, ସି ହେବ ଏଠାରେ ଆମର ରାଇଟ୍ ଆନ୍ସର। ଟିକେ ଦେଖ, ଏଠାରେ ତାର ସ୍ପେସ୍ କେତେ ଅଛି, ଏଠାରେ କେତେ ସ୍ପେସ୍ ଅଛି, ଟିକେ ଏଟା ଭିତରକୁ ଆଉ ଟିକେ ଯିବା କଥା। ଓକେ, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 7 ର କେଉଁଟା ହେବ ରାଇଟ୍ ଆନ୍ସର ଜଲ୍ଦି କୁହ। ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 7 ଏଇ ପଏଣ୍ଟକୁ ଦେଖିବା ଆମେ। ଠିକ ଅଛି, ଏ ଦୁଇଟା ଆମର ଅଛି ଦେଖ। ଠିକ ଅଛି, ଏଥିରେ ମଧ୍ୟ ଅଛି, 1 ରେ ନାହିଁ ଏବଂ 2 ରେ ନାହିଁ, ବାକି ରହିଲା ଦୁଇଟାରେ। ଏ ଦୁଇଟା ଅପସନ୍ ଦେଖିକି ଗୋଟେ ତୀର ଅଛି ଦେଖ, ଏଠାରେ ଅପସନ୍ 3 ରେ ଅଛି ରାଇଟ୍ ଆନ୍ସର ଆମର 3 ହେବ right answer. Okay, question number 8 କେଉଁଟା ହେବ right answer? Ditto same to same ଦେଖାଯାଉଥିବ, ଏମିତି ଗାର ଥିବ ଏବଂ ସାଇଡକୁ ଗୋଟେ ଥିବ।
ଯାହାକି ଆମର ଏଥିରେ ନାହିଁ। ପ୍ରଥମେ ଯେଉଁଟା ନାହିଁ ତାକୁ ଆମେ କାଟିଦେବା। ଏଥିରେ ନାହିଁ, ବାକି ଏ ଦୁଇଟା ରହିଲା, ଯାହାକି ଅପସନ୍ ଏ ହେବ right answer. Very good. Question number 9, ସମସ୍ୟା ଚିତ୍ର, ଉତ୍ତର ଚିତ୍ର, ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କଲେ କେଉଁଟା ଏଠାରେ ଲାଗିବ? ଏଠାରେ ଆମେ କେଉଁଟା ବ୍ୟବହାର କରିବା? କ୍ୱେଶ୍ଚନ ନମ୍ବର 9ର ଆନ୍ସର କ'ଣ ହେବ? Very good. Question number 9, ଯାହାର ରାଇଟ୍ ଆନ୍ସର କେଉଁଟା ହେବ? ଦେଖ, ଏଠାରେ ଆମର ଅପସନ୍ ଏ ହେବନି, କାଟିଦେଲେ ଆମେ। ତାପରେ ଆମର ବି ହେବ କି? ଡି ମଧ୍ୟ ହେବନି, କାରଣ ଏ ଜାଗାରେ ଅଛି। Very good. Question number 9 B ହେବନି, ହେଲା। ଏବେ ରହିଲା ଆମର ସି ଆଉ ଡି ମଧ୍ୟରେ କେଉଁଟା ହେବ ରାଇଟ୍ ଆନ୍ସର? ଟିକେ କନଫ୍ୟୁଜନ ହେଉଥିବ ନିଶ୍ଚିତ ଭାବେ, କିନ୍ତୁ ଏଇ ପଏଣ୍ଟକୁ ଦେଖ, ଏ ପଏଣ୍ଟରେ ଆମର ଚାରିଟା ହେବନି, ଯାହାକି ଆମର ସି ହେବ ରାଇଟ୍ ଆନ୍ସର। ଏଠୁ ଗୋଟେ, ଏଠୁ ଗୋଟେ ଆଉ ଏଠୁ ଗୋଟେ, ବୁଝିଲା? ଏମିତି ଗୋଟେ ଅଛି, ଯାହାକି ଆମର ସି ରେ ଅଛି right answer. Okay, question number 10 ର ଆନ୍ସର କ'ଣ ହେବ ଜଲ୍ଦି କୁହ। ସବୁବେଳେ କରେକ୍ଟ ଆନ୍ସର କରିବାକୁ ଚେଷ୍ଟା କରିବ, କାରଣ ଆମେ ଟାର୍ଗେଟ 100 ମାର୍କ ରଖୁଛେ, ଫୁଲ୍ ମାର୍କ ରଖିବାକୁ ସମସ୍ତେ ଚେଷ୍ଟା କରିବା। ମାନସିକ ଦକ୍ଷତାରେ ସମସ୍ତଙ୍କର ରାଇଟ୍ ରାଇଟ୍ ହେବା କଥା। ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 10 ର ଆନ୍ସର ଆସି ସାରିଛି, ଯାହାର ଠିକ ଉତ୍ତରଟି ହେବ option A. Very good, A ହେବ ରାଇଟ୍ ଆନ୍ସର। ଏଠାରେ ସି କ'ଣ ପାଇଁ ହେବନି କୁହ ତ? ସି କ'ଣ ପାଇଁ ହେବନି? ଦେଖ, ଏଇ ପଏଣ୍ଟଟା ଦେଖ, ଏଠାରେ ଆମର ପୁରା ରେକ୍ଟାଙ୍ଗୁଲ ଟାଇପ୍ ଅଛି, ମାନେ ଚତୁର୍ଭୁଜ ଭଳିଆ, କିନ୍ତୁ ଏଠାରେ ନାହିଁ, ଯାହାକି ଏ ହେବ right answer. Very good. RP scar creation, very good, welcome. Next ବା କ୍ୱେଶ୍ଚନ ନମ୍ବର 11 ର ଆନ୍ସର କ'ଣ ହେବ ସମସ୍ତେ କୁହ। କ'ଣ ଦେଲେ ଏଠାରେ ଆମର ଫିଲ୍ଅପ୍ ହେବ? ଏଠାରେ ଆମେ କ'ଣ ଦେବା ଫିଲ୍ଅପ୍ ହେବ? ଯାହାକି ଆମର ଦେଇ ଦେଇଛି କହିଲେ ଚଲିବ ଆନ୍ସର। ଗୋଟେ ଜିନିଷ ଏଠାରେ ଅନୁମାନ କର, ଏଠାରେ ଏ ସାଇଡକୁ ଥିଲା, ଏଠାରେ ଏ ସାଇଡକୁ ଅଛି, ଏଠାରେ ମଧ୍ୟ ତଲେ ଅଛି, ଏଠାରେ ଆମର ଉପରୁ ହେଇକି ଆସିବ, ତାର ଅପୋଜିଟଟା ଅଛି, ତାର ଅପୋଜିଟଟା ଏଠାରେ ଆସିବ, ଯାହାକି ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ବି ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 12। ଏଟା ମଧ୍ୟ ଆମର କମ୍ପ୍ଲିଟ୍ କରିବାକୁ କହିଛି। 12 ନମ୍ବରର ଆନ୍ସର କ'ଣ ହେବ ଜଲ୍ଦି ଜଲ୍ଦି ସମସ୍ତେ କହିଦିଅ। ଓକେ ଶ୍ରେୟାଶ୍ରୀ, ପରେ କଥା ହେବା, ଏବେ ଆମେ କ୍ଲାସ୍ କରିନେବା। Okay, very good. Question number 12, ଯାହାର ରାଇଟ୍ ଆନ୍ସର ହେବ, ଦେଖ ତାର ଅପୋଜିଟ୍ ହେବ, ଏ ସାଇଡକୁ ଅଛି ତ ଆମର ଏ ସାଇଡକୁ ଆସିବ ପଏଣ୍ଟ ନମ୍ବର ପ୍ରଥମେ, ତାପରେ ଏଠି ଗୋଟେ ଆମର ଗାର ଆସିବ, ତାପରେ ଏଠି ଗୋଟେ ପୁଣି ଆମର ରହିକି ଏମିତି ଆସିବ। ଯୋଉଟା ଏମିତି ଅଛି ଡିଟୋ ସେମ୍ ଟୁ ସେମ୍ ଦେଖିଦିଅ ଆଉ ତାକୁ କୁହ କେଉଁଟା ଅଛି ଆମର, ଯାହାକି ଆମର ଅପସନ୍ 3ଟା ହେବ ରାଇଟ୍ ଆନ୍ସର। Very good. 12 number C ହେବ ରାଇଟ୍ ଆନ୍ସର। ଦେଖ ପିଲାମାନେ ଭୁଲ କରିବନି, ଏଠାରେ ବି ହେବନି, ଏଇ ପଏଣ୍ଟକୁ ଦେଖ ଆଉ ଏଇ ପଏଣ୍ଟକୁ, ମାନେ ଅପୋଜିଟ୍ ଅପୋଜିଟ୍, ଠିକ ଅଛି, କୋଣ କୋଣ। ଭେରି ଗୁଡ୍ ସ୍ୱାଧୀନ, ଓକେ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 13 ଟୁ 16 ମଧ୍ୟରେ ଏଠାରେ କହିଛି କ'ଣ ଅଲଗା ହେଉଛି। ଦେଖ ପ୍ରଥମେ ଚାରିଟା ଥିଲା, ତିନିଟା ହେଇଗଲା, ଦୁଇଟା ହେଇଗଲା, ଗୋଟେ ହେବ, ଏ ଗୋଟେ ଜାଗାରେ କୋଉଟା ହେବ? 13 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ ଜଲ୍ଦି ସମସ୍ତେ କହିଦିଅ। ଭେରି ଗୁଡ୍। ଆଗକୁ ମ୍ୟାଥମେଟିକ୍ସ କରିବା, ମ୍ୟାଥମେଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ ଦେଖ ପ୍ରଥମେ କୋଉ ପଏଣ୍ଟଟା ଗଲା, ଏ ପଏଣ୍ଟ ଗଲା, ତାପରେ ଏ ପଏଣ୍ଟ ଗଲା, ତାପରେ ଉପର ପଏଣ୍ଟଟା ଯିବ, କେବଳ ଏ ଲେଫ୍ଟ ସାଇଡ୍ କର୍ଣ୍ଣର ରହିବ, ଅପସନ୍ ଏ ହେବ right answer. Very good. Next ଯିବା କ୍ୱେଶ୍ଚନ ନମ୍ବର 14। କ୍ୱେଶ୍ଚନ ନମ୍ବର 14 କ'ଣ ହେଇଛି? ଏଠି ରୋଟେସନ ମାନେ ବୁଲି ବୁଲି ଚାଲିଛି, ତ କେଉଁଟା ହେବ ରାଇଟ୍ ଆନ୍ସର? ପ୍ରଥମେ ଏମିତି ଥିଲା, ତାପରେ ଏମିତି ରୋଟେଟ୍ ହେଲା, ପୁଣି ଏହିପରି ରୋଟେଟ୍ ହେଲା, ପୁଣି ଆଉ ଥରେ ରୋଟେଟ୍ ହେବ, ଯାହାକି ଆମର ରାଇଟ୍ ସାଇଡ୍କୁ ଗୋଟେ ରାଉଣ୍ଡ ରହିବ, ଲେଫ୍ଟ ସାଇଡ୍କୁ ଗୋଟେ ରାଉଣ୍ଡ ରହିବ, ଏମିତି ହେଇକି ରହିବ, ଯାହା କେଉଁଟା ହେବ ଆମର ରାଇଟ୍ ଆନ୍ସର? ଅପସନ୍ ଏ ହେବ ଆମର। ଗୋଟେ ଜିନିଷ ସାର୍କିଲ୍ ଦେଖ ଆମର ସାଇଡ୍ ସାଇଡ୍ ପ୍ରଥମେ ଏଠି ଥିଲା, ସାଇଡ୍କୁ ଆସିଲା, ପୁଣି ଏଠି ଆସିଲା, ପୁଣି ସାଇଡ୍କୁ ଆସିବ, ଯାହାକି ସି କିମ୍ବା ଡି, ଏଠାରେ ଡି ହେବ ରାଇଟ୍ ଆନ୍ସର। ଏଟା ହାଫ୍ ଦେଇଛି, ପୁରା କମ୍ପ୍ଲିଟ୍ ହେବା କଥା, ଠିକ ଅଛି, ଡି ହେବ right answer. Question number 14 D ହେବ right answer. Very good. Question number 15 କେଉଁଟା ହେବ ରାଇଟ୍ ଆନ୍ସର? ବହୁତ ଇଜି କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 15 ଜଲ୍ଦି ଜଲ୍ଦି ଆନ୍ସର ଆସିବ ସମସ୍ତଙ୍କର। ଭେରି ଗୁଡ୍। ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ, ଗୋଟେ ଥିଲା, ଦୁଇଟା ହେଲା, ତିନିଟା ହେଲା, ଚାରିଟା ହେବ। କ୍ୱେଶ୍ଚନ ନମ୍ବର 16 ର ଆନ୍ସର କ'ଣ ହେବ? ସମସ୍ତେ ଜାଣିପାରୁଥିବ। ପ୍ରଥମେ ଏ ସାଇଡ୍ରେ ଗୋଟେ ଥିଲା, ତାପରେ ଏ ସାଇଡ୍କୁ ଆସିକି ଦୁଇଟା ହେଲା, ତାପରେ ଏ ସାଇଡ୍କୁ ଆସିକି ତିନିଟା ଗାର ପଡ଼ିଛି, ତାପରେ ଏ ସାଇଡ୍କୁ ଆସିବ ବାବୁ କେତେଟା ଗାର ହେବ? ଚାରିଟା ଗାର ହେବ, ଯାହାକି ଆମର ଅପସନ୍ 1 2 3 4 ସି ହେବ right answer. Very good. Question number 16 C ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 17 ଦେଖିବା। ଏଠାରେ କହିଛି ଇଷ୍ଟୁ ଦେଇଛି ମାନେ ସମାନ୍ତର। ଯଦି ଏମିତିଆ ଚିତ୍ର ଥିଲା ଏମିତିଆ ହେଲା, ତାପରେ ଏମିତିଆ ଚିତ୍ର ଥିଲେ କେମିତି ହେବ? ଭେରି ଗୁଡ୍। ଦେଖ ଏଟା ଖାଲି ଛୋଟ ହେଇଯାଇଛି ଆମର ଚତୁର୍ଭୁଜଟା, ଠିକ ସେମିତି ସାର୍କିଲଟା ବି ମଧ୍ୟ ସ୍ମଲ୍ ହେଇଯିବ, ଯାହାକି ଅପସନ୍ 2 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 18 ର କ'ଣ ହେବ ରାଇଟ୍ ଆନ୍ସର?
ଦେଖିବା କିଏ ଠିକ୍ ଉତ୍ତର ଦେଉଛନ୍ତି। Very good. Okay, question number 18, ଯାହାର ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏଠାରେ ସାର୍କିଲ୍ ଥିଲା, ଦି ସାଇଡ୍କୁ ଏମିତି କ୍ରସ୍ ହେଇକି ରହିଲା। ଏଠାରେ ମଧ୍ୟ ଚତୁର୍ଭୁଜ ଅଛି, ଦି ସାଇଡ୍କୁ ଏମିତି କ୍ରସ୍ ହେଇକି ଆସିବ, ଯାହାକି ଅପସନ୍ ଏ ହେବ right answer. Very good. Question number 19 ର ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 19 କ'ଣ ହେଇଛି? ତୀରଟା ତଳକୁ ଆସିଛି ଏବଂ ଗାରଟା ଟିକେ ଉପରକୁ ଯାଇଛି। ଠିକ୍ ସେମିତିଆ ଏ ତୀରଟା ତଳକୁ ଯିବ, ଗାରଟା ଉପରକୁ ଆସିବ, ମାନେ ରାଉଣ୍ଡ ରହିବ, ଏମିତିଆ ରହିବ ଆଉ ଗାର ରହିବ, ଯାହାକି ଆମର କେଉଁଥିରେ ଅଛି? ଅପସନ୍ ସି ରେ ଅଛି ରାଇଟ୍ ଆନ୍ସର। ବୁଝିହେଲା? Very good. Question number 19 C ହେବ right answer. Okay Srikar, okay, very good. Question number 12 20କୁ ଯିବା। ଏଠାରେ ଚିତ୍ର ସମସ୍ତେ ଦେଖିପାରୁଛ ତ? ଏଠାରେ କ'ଣ ହେବ ଦେଖିଦେଲେ ଆମେ ଜାଣୁଛେ। ପ୍ରଥମେ ଭିତରେ ଆମର ଥିଲା ବଡ଼ ଅଂଶରେ ରେଖା ଚିହ୍ନିତ, ତାପରେ ଛୋଟ ଅଂଶରେ ହେଇଗଲା। ଠିକ୍ ସେମିତି ବଡ଼ ଅଂଶରେ ଅଛି, ଛୋଟ ଅଂଶରେ ରେଖା ଚିହ୍ନିତ ହେବ ଆଉ ଉଲ୍ଟି ଯିବ, ଚିତ୍ରଟା ଉଲ୍ଟି ଯିବ, ଯାହାକି ଅପସନ୍ କେଉଁଟା ଆମର ସି ହେବ ରାଇଟ୍ ଆନ୍ସର। ଅପସନ୍ ସି ହେବ right answer. Very good. Question number 20 C ହେବ right answer. Very good. Question number 21 ଏବେ ଆମେ କମ୍ପ୍ଲିଟ୍ କରିବା, ଚିତ୍ରଟିକୁ କମ୍ପ୍ଲିଟ୍ କରିବା। କେଉଁଟା ବ୍ୟବହାର କଲେ ଏଟା ଆମର ସମ୍ପୂର୍ଣ୍ଣ ହେବ? କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର ସମସ୍ତେ ଦେଇଦିଅ। ଏଠାରେ ଆମେ କ'ଣ ଦେଲେ କମ୍ପ୍ଲିଟ୍ ହେବ ଚିତ୍ର? ଯଦି ଏମିତି ଆସିବ, ସମସ୍ତେ କ'ଣ କରିପାରିବ? ଏମିତି କି ଫୁଲ୍ କରିପାରିବ। ଠିକ୍ ଅଛି। ୟାକୁ ଯଦି ଆମେ ରାଉଣ୍ଡ କରିଦେଲେ ଆମେ ଚିତ୍ରଟା ପାଇଯିବା, ଯାହାକି ଆମର କେଉଁ ଅପସନରେ ଠିକ୍ ଉତ୍ତରଟା ଅଛି ଆମର ଏ ବି ସି ଡି, ଯାହାକି ଆମର ବି ରେ ଅଛି ଠିକ୍ ଉତ୍ତର। Okay, very good. Question number 22 କେଉଁଟା ହେବ ରାଇଟ୍ ଆନ୍ସର? ସେମ୍ ସେମ୍ କରିବା ଏମିତି ଆମେ ଚତୁର୍ଭୁଜ ହେବ ପୁରା ସମ୍ପୂର୍ଣ୍ଣ କହୁଛି, ତ ଆମେ ୟାକୁ ଏମିତି କରିପାରିବା ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା ପାଇଁ, ଯାହାକି ଆମର କେଉଁ ଅପସନରେ ଅଛି ରାଇଟ୍ ଆନ୍ସର? ଅପସନ୍ ଏ ରେ ଅଛି ରାଇଟ୍ ଆନ୍ସର। ଭେରି ଗୁଡ୍। ଶ୍ରେୟାଶ୍ରୀ ଠିକ୍ ଉତ୍ତର ଦେଉଛନ୍ତି ସମ୍ପୂର୍ଣ୍ଣ। ଓକେ, ରମାକାନ୍ତ, ଲିପିକା, ମଲ୍ଲି, ଭକ୍ତିଲତା, ଜ୍ଞାନରଞ୍ଜନ, ଓକେ, ଭେରି ଗୁଡ୍, ସମସ୍ତେ ଠିକ୍ ଉତ୍ତର। ଭେରି ଗୁଡ୍। ଏମିତି ପାର୍ଟିସିପେଟ୍ କର, କ୍ଲାସଟିକୁ ଲାଇକ୍ କର ଏବଂ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର ଦେଇ ଚାଲ। କ୍ୱେଶ୍ଚନ୍ ନମ୍ବର 23, କେଉଁଟା ଆମେ ବ୍ୟବହାର କଲେ ଏଟା ଆମର କ'ଣ ହେବ? ପୁରା ସମ୍ପୂର୍ଣ୍ଣ ହେବ ଚିତ୍ରଟା। ଏମିତି କରିଦେବା ଆମେ। ଏବେ ଦେଖିପାରୁଥିବ ସମସ୍ତେ, ଜାଣିପାରୁଥିବ କେଉଁଟା ହେବ ରାଇଟ୍ ଆନ୍ସର। ଦେଖିବା କିଏ କହୁଛି ଠିକ୍ ଉତ୍ତରଟା। Very good. Question number 23, ଯାହାର ରାଇଟ୍ ଆନ୍ସରଟି ହେବ ଆମର ଅପସନ୍, ଏଠାରେ କନଫ୍ୟୁଜ ଆସିଛି ଦେଖ, ଡି ହେବନି, ପ୍ରଥମେ ଡି କୁ କ୍ରସ୍ କରିଦେବା, ତାପରେ ଅପସନ୍ 2ଟା ବି ହେବନି। କ'ଣ ପାଇଁ ଦେଖ, ଏଟା ଏଇ ଜାଗାରୁ ଅଛି, ତ ଏଇ ଜାଗାକୁ ନେଲେ ଏଠାକୁ ଯାଉଛି, 2 ମଧ୍ୟ ହେବନି। ଏବେ ରହିଲା ଏ ଆଉ ଆମର ଅପସନ୍ ସି ମଧ୍ୟରେ, ଯେଉଁଠାରେ ରାଇଟ୍ ଆନ୍ସର କେଉଁଟା ହେବ? ଯେଉଁଠାରେ ଆମର ରାଇଟ୍ ଆନ୍ସର ହେଇଯିବ ଏଠାରେ ଅପସନ୍ ସି। କ'ଣ ପାଇଁ ଦେଖ, ଏଠାରେ ସ୍ପେସ୍ ଏଟା କମ୍ ଅଛି ଦେଖ, କିନ୍ତୁ ଏଠାରେ ବେଶୀ ଅଛି ଦେଖ। ବୁଝି ହେଉଛି? Very good. Question number 23 C ହେବ ରାଇଟ୍ ଆନ୍ସର। 3 ନମ୍ବର ଅପସନଟା ରାଇଟ୍ ଆନ୍ସର ହେବ। କ୍ୱେଶ୍ଚନ୍ ନମ୍ବର 24 ଆନ୍ସର ଆସିଯାଉ। Very good. Question number 24, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍, ଏଠାରେ ମଧ୍ୟ ଟିକେ କନଫ୍ୟୁଜନ ଆସିଛି ଦେଖ, ଏଠାରେ ଯଦି ଆମେ ଏମିତି ବ୍ୟବହାର କରିବା ଟିକେ ଟିକେ, ତ ଆମେ ଜାଣିଯିବା କେଉଁଟା ହେବ ରାଇଟ୍ ଆନ୍ସର। ଏ ହେବନି କ୍ୱେଶ୍ଚନ୍ ନମ୍ବର 24, ଡି ହେବ କି? ଡି ଆଉ ଏଠାରେ ବେଶୀ ସ୍ପେସ୍ ଅଛି, ଏଟା ହେବନି, ସି ହେବନି, ବୁଝିହେଲା? ଏବେ ରହିଲା ଆମର ଅପସନ୍ 2, ଅପସନ୍ 4 ମଧ୍ୟରେ କେଉଁଟା ହେବ ରାଇଟ୍ ଆନ୍ସର, ଯାହାକି ଅପସନ୍ 4 ହେବ ରାଇଟ୍ ଆନ୍ସର, କାରଣ ଏଠି ସ୍ପେସ୍ ଦେଖ, ଏଠି ସ୍ପେସ୍ ବେଶୀ ପରିମାଣରେ ଅଛି, ଏଠି ସ୍ପେସ୍ କମ୍ ଅଛି। ବୁଝିହେଲା ସମସ୍ତେ? ଏମିତିଆ ଭଲସେ ଦେଖିକି କରିବ ସବୁବେଳେ। ଡି ହେବ ଏଠାରେ right answer. Okay, next question number 25, ଏଠାରେ ମିରର ଇମେଜ ଆସିଛି। ଏମିତି ମିରର ଇମେଜରୁ କ୍ୱେଶ୍ଚନ୍ ଆସିବ ଆମର ନବୋଦୟ ପରୀକ୍ଷାରେ। ତ ମିରର ଇମେଜ ଯଦି ଅଛି, ଓଲଟା କେମିତି ହେବ? ତ ଏ ପଏଣ୍ଟଟା ଫାଷ୍ଟ ରହିବ, ଏଟା ଓଲଟି ଯିବ। ତ ଏ ପଏଣ୍ଟ ଫାଷ୍ଟ ରହିବ, ଏ ସାଇଡକୁ ଆମର ଦୁଇଟା ରହିବ, ତ୍ରିଭୁଜ ରହିବ, ଏକ ରହିବ, ଯାହାକି ଆମର ଅପସନ୍ 3 ହେବ right answer. Very good. Okay, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 26ର କ'ଣ ହେବ ରାଇଟ୍ ଆନ୍ସର? ପ୍ରଥମେ ଏ କାନ ରହିକି ଆମର ବ୍ଲାକ୍ ହେଇକି ଥିବ, କେଉଁଥିରେ ଅଛି? ଅପସନ୍ ଏ ରେ ଅଛି, ସି ରେ ଅଛି ଆଉ ଡି ରେ ଅଛି। କିନ୍ତୁ ଏଇ ପଏଣ୍ଟଟା ଦେଖ, ତାର ୟୁନିଫର୍ମ ଯାହାକି ଆମର ଏ ରେ ଡିଟୋ ସେମ୍ ଟୁ ସେମ୍ ଅଛି, 3ରେ ନାହିଁ, 4ରେ ନାହିଁ, ଯାହାକି ଅପସନ୍ ଏ ହେବ right answer. Very good. Meenakshi ଠିକ୍ ଉତ୍ତର। ମଲ୍ଲି ଡି ହେବନି। କ୍ୱେଶ୍ଚନ୍ ନମ୍ବର 26 ଏ ହେବ right answer. Question number 27 କ'ଣ ହେବ କୁହ? ଏଠାରେ ଷ୍ଟାର ଅଛି, ମାନେ ଏଠୁ ଷ୍ଟାର ଷ୍ଟାର୍ଟ ହେବ। ସବୁବେଳେ ମିରର ଯେମିତି ଅଛି, ମିରର ଏଠାରୁ ଯାଇଥାଏ, ହେଲା। ତାପରେ ଏମିତି ଆମର ଆସିବ। ତ କେଉଁଥିରେ ଅଛି ଏମିତିଆ? ଯାହାକି ଅପସନ୍ 3ରେ ଅଛି ରାଇଟ୍ ଆନ୍ସର। ବୁଝିହେଉଛି ସମସ୍ତେ? ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। ପୁଣି ସେ ମିରର ଇମେଜ ଅଛି 28ରେ, ତ ଏଠାରେ ଯଦି ଗୋଟେ ଦର୍ପଣ ପ୍ରତିବିମ୍ବ ଅଛି, ଚିତ୍ରଟା କେମିତି ଦେଖାଯିବ? ବାରମ୍ବାର ମୁଁ କହୁଛି, ଯଦି ଏଠାରେ ଅଛି, ତାର ଓଲଟାଟା ଏଠାରୁ ଷ୍ଟାର୍ଟ ହେବ। ସବୁବେଳେ ଏମିତି କରିକି ନିଜେ ଟ୍ରାଏ କରିକି ସବୁବେଳେ ଆନ୍ସର ଦେବାକୁ ଚେଷ୍ଟା କରିବ। ବୁଝି ହେଉଛି? ଯାହାକି ଆମର କେଉଁ ଅପସନରେ ଅଛି ଡିଟୋ ସେମ୍ ଟୁ ସେମ୍? ଦେଖ, ଏଠାରେ ଗୋଟେ ଜିନିଷ ଅନୁମାନ କର, ଏଠି ଦେଖ ଆଉ ଏଠି ଦେଖ, ଯାହାକି ଅପସନ୍ 2ରେ ଭୁଲ ଦେଇଛି, ଏ ହେବ right answer. Very good. Lipika, Gyanaranjan, Bhaktilata, Meenakshi, Shreyashree, Guduli, Shrikar, ସମସ୍ତଙ୍କର ରାଇଟ୍ ଆନ୍ସର। ସ୍ୱାଧୀନ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 28। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 29। ଏଠାରେ ଆସୁଛି ଆମର ଗୋଟେ ଫୋଲ୍ଡ, ଗୋଟେ କାଗଜକୁ ଆମେ ଫୋଲ୍ଡ କରିବା ଆଉ ତାକୁ କାଟିଲେ କେମିତି ଚିତ୍ର ବାହାରିବ। ଫୋଲ୍ଡ କଲେ, ଏଠାରେ ଫୋଲ୍ଡ କରିଛେ, ତ ନେକ୍ସଟ କେମିତି ବାହାରିବ? ଏମିତି ବାହାରିବ। ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ କେଉଁଥିରେ ଅଛି ଏମିତିଆ ditto same to same? Option 2ରେ ଅଛି ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 30ର କ'ଣ ହେବ? ଚାଲ ସମସ୍ତେ କୁହ। ଦେଖ, ଏଠାରେ ଫୋଲ୍ଡ ହେଇଛି ମାନେ ଏ ସାଇଡ୍କୁ ଏତିକି ଫୋଲ୍ଡ ଯିବ, ଏ ସାଇଡ୍କୁ ଏତିକି ଫୋଲ୍ଡ ଯିବ, ଯାହାକି ଆମର କେଉଁ ଚିତ୍ର ହେଇଯିବ? ଦେଖିଦେଲେ ସମସ୍ତେ ଜାଣିପାରୁଥିବ, ଅପସନ୍ ଡି ହେବ right answer. Question number 30 D ହେବ right answer. Question number 31, fold ହେଇଛି ସବୁବେଳେ ଏଠି ମନେ ରଖିବ କେମିତି ଫୋଲ୍ଡ ହେଇଛି। ହେଲା, ଯଦି ଏମିତି ଫୋଲ୍ଡ ହେଲା, ଆଉ ଗୋଟେ ଫର୍ଦ୍ଦ ଯଦି ଆମେ ଏପଟକୁ ପକେଇବା, କ'ଣ ଆସିବ ତାପରେ ସିଏ? ଠିକ୍ ଅଛି, ଏମିତିଆ ନିଶ୍ଚିତ ଭାବେ ଆସିବ, ଯାହାକି ଆମର ଅପସନ୍ ଡି ଅଛି ଆମର ରାଇଟ୍ ଆନ୍ସର, ଡି ହେବ right answer. Okay, very good. Question number 32ର answer କ'ଣ ହେବ? ସମସ୍ତେ ଦେଖିକି କୁହ କୋଉଠି ଫୋଲ୍ଡ ହେଇଛି। ଫୋଲ୍ଡ ହେଇଗଲା, ଏଠି ତିନିଟା ଆମର ବିନ୍ଦୁ ହେଇଗଲା, ତ ପୁଣି ଏଠି ଗୋଟେ ବିନ୍ଦୁ ଆସିବ, ଏଠି ଗୋଟେ ବିନ୍ଦୁ ଆସିବ, ଏଠି ଗୋଟେ ବିନ୍ଦୁ ନିଶ୍ଚିତ ଭାବେ ଆସିବ। କିନ୍ତୁ ଏଠାରେ ଯେଉଁ ଗୋଟେ ବିନ୍ଦୁ ଅଛି, ଗୋଟେ ଜିନିଷ ଅନୁମାନ କର, ଏଟା ମଝି ଅଛି, ତ ଏଠାରେ ଗୋଟେ ବିନ୍ଦୁ ଯେଉଁ ପଡ଼ିଛି ରାଉଣ୍ଡଟେ, ତ ଏଟା କୋଉଠିକି ଯିବ? ଏଟା ପୁଣି ଆଗକୁ ପଡ଼ିବ, ତ ଏ ସାଇଡ୍ କି ଗୋଟେ, ଏ ସାଇଡ୍ କି ଗୋଟେ, ଏ ସାଇଡ୍ କି ଗୋଟେ, ଏ ସାଇଡ୍ କି ଗୋଟେ, ଯାହାକି ଆମର ଚିତ୍ର ଅପସନ୍ କେଉଁଟା ହେବ? ଏ ହେବ right answer. Very good. Question number 33 କୁ ଯିବା। ଏଠାରେ ଆମେ ଗୋଟେ ଚିତ୍ର କରିବା, ଠିକ ଅଛି? ସମସ୍ୟା ଚିତ୍ର ମାନେ ଭଙ୍ଗା ଅଂଶ କିଛି ଅଛି, ତାକୁ ନେଇକି ସମ୍ପୂର୍ଣ୍ଣ ଚିତ୍ରଟେ କଲେ କ'ଣ ହେବ? ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। ତାପରେ ଆମେ ମ୍ୟାଥମେଟିକ୍ସ ଭଲସେ ଆଲୋଚନା କରିବା, କାରଣ ଗଣିତରେ ଯିଏ ଭଲ ମାର୍କ ରଖିବ ତାର ମାର୍କ ବହୁତ ବଢ଼ିବ। ଓଡ଼ିଆ ତ ସମସ୍ତେ କରିପାରିବ। Very good. Question number 33 option 2 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 34 କେଉଁଟା ହେବ? ସମସ୍ତେ ଜାଣିପାରୁଛେ, ଯାହାକି କ୍ୱେଶ୍ଚନ୍ ନମ୍ବର 34ର ରାଇଟ୍ ଆନ୍ସର ହେବ ଆମର ଅପସନ୍, ଏଠାରେ ଦୁଇଟା ଅଛି, ଦେଖ ଦୁଇଟା ଅଛି, 2 ହେବ ନା 3 ହେବ? ଭେରି ଗୁଡ୍, ଅପସନ୍ 3 ହେବ right answer. Okay, question number 35। Very good. Question number 35ର କ'ଣ ହେବ ଆନ୍ସର? ଦୁଇଟା ଏମିତି ଅଛି, ଗୋଟେ ଏ ସାଇଡ୍ରୁ ଅଛି ଆଉ ଗୋଟେ ଟ୍ରିଏଙ୍ଗଲ ଅଛି, ତ ଏଠାରେ ଟ୍ରିଏଙ୍ଗଲ ନାହିଁ, ଏଠାରେ ଟ୍ରିଏଙ୍ଗଲ ଅଛି, କିନ୍ତୁ ଏହି ଚିତ୍ରଟା ନାହିଁ, ଯାହାକି ଅପସନ୍ ଏ ରେ ଅଛି ରାଇଟ୍ ଆନ୍ସର। 35ର ଏ ହେବ right answer. Question number 36। Very good. ସବୁବେଳେ ଆମେ ବୁଝିକି ହିଁ ସମାଧାନ କରିବା। ତ ଏଠାରେ ଦେଖ, ଗୋଟେ ଲମ୍ବା ଆମର ତ୍ରିଭୁଜ ଅଛି, ଦୁଇଟା ସମାନ ଟାଇପ୍ ତ୍ରିଭୁଜ ଅଛି, ଗୋଟେ ଛୋଟ ତ୍ରିଭୁଜ ଅଛି, କିନ୍ତୁ ଏଠାରେ ତିନୋଟା ସେମ୍ ଅଛି, ଗୋଟେ ବଡ଼ ଅଛି, ତ ଏ ହେବନି। ଠିକ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର? ଏଥିରେ ମଧ୍ୟ ଆମର ଲମ୍ବାଟା ନାହିଁ, ଯାହାକି ଆମର ଅପସନ୍ 2 ହେବ right answer. Question number 36 option 2 ହେବ ରାଇଟ୍ ଆନ୍ସର। ବୁଝିଗଲା ସମସ୍ତେ? Very good. Next ଯିବା କ୍ୱେଶ୍ଚନ୍ ନମ୍ବର 38 କୁ। ଏଠାରେ ପୁଣି ଗୋଟେ ସମସ୍ୟା ଚିତ୍ର ଅଛି, ଏହି ସମସ୍ୟା ଚିତ୍ରଟା କେଉଁଠାରେ ଲୁଚିକି ଅଛି ତାକୁ ଆମେ ବାହାର କରିବା। ସବୁ ପ୍ରଶ୍ନ ବୁଝିପାରିଲ? ଗୋଟେ ଆମର ଡିଟୋ ସେମ୍ ଟୁ ସେମ୍ ଆସୁଛି, କେଉଁଟା ଭିନ୍ନ ଆସୁଛି, ଗୋଟେ ମିରର ଇମେଜ ଆସୁଛି, ଚିତ୍ର ସମ୍ପୂର୍ଣ୍ଣ କରିବାକୁ ଆସୁଛି, ତ ସବୁକୁ ଆମେ ଦେଖିକି ସବୁବେଳେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 37ର ରାଇଟ୍ ଆନ୍ସର କେଉଁଟା ହେବ? ଓକେ, ଅପସନ୍ 2 ହେବ right answer. Very good Shreyashree. Question number 38 କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 38ରେ କେଉଁଟା ଅଛି ରାଇଟ୍ ଆନ୍ସର? ରମାକାନ୍ତ ଆନ୍ସର ଦେଇ ସାରିଛନ୍ତି, ଯାହାକି ଆମର ଅପସନ୍ ଦେଖ ଏହି ଚିତ୍ର ଥିବ, ଠିକ ଅଛି, ଏମିତିଆ ଚିତ୍ର ଥିବ କହିଛି। ଭେରି ଗୁଡ୍, ଏଠାରେ ଅପସନ୍ 38ର ଏ ହେବ ରାଇଟ୍ ଆନ୍ସର। ବୁଝିଗଲା? ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 39 କେଉଁଥିରେ ହାଇଡ୍ ହେଇକି ଅଛି? କ୍ୱେଶ୍ଚନ୍ ନମ୍ବର 39 ଦେଖିବାକୁ ସବୁ ସମାନ ଲାଗୁଛି, ଯାହାକି ଆମର ଠିକ ଉତ୍ତରଟି ହେବ ଅପସନ୍ ବି। ଦେଖ ଏ ପଏଣ୍ଟଟାକୁ ଆମେ ନୋଟିସ୍ କରିବା। Very good. Question number 39 ଗଲା। କ୍ୱେଶ୍ଚନ୍ ନମ୍ବର 40 ବା ଲାଷ୍ଟ କ୍ୱେଶ୍ଚନ୍, ଯାହାକି ମାନସିକ ଦକ୍ଷତାର, କେଉଁଟା ହେବ ରାଇଟ୍ ଆନ୍ସର? ସମସ୍ତେ କହିଦିଅ, ଜଲ୍ଦି କହିଦିଅ। ଭେରି ଗୁଡ୍। ଏଠାରେ ଆମର ହାଇଟ୍ଟା ଦେଖାଯାଉନି, ଚିତ୍ରଟା କୋଉଠି ଲୁଚିଛି, ଯାହାକି ଆମର ଠିକ।
ଠିକ୍ ଉତ୍ତର ଯଦି ଦେଖିବା ଡି ରେ ଆସିବ, ଏଠାରେ ନାହିଁ ସିନା, କିନ୍ତୁ ଏମିତିଆ ଗୋଟେ ହେବା କଥା, ଡି ରେ ହେବ ଆମର ଠିକ୍ ଉତ୍ତର। ଓକେ, ଭେରି ଗୁଡ୍। ଏବେ ଆମେ ଗଣିତ ଆଲୋଚନା କରିବା। ସମସ୍ତେ ନିଶ୍ଚିତ ଭାବେ ଉତ୍ତର ଦେବ ଜଲ୍ଦି ଜଲ୍ଦି, କେମିତି ସମାଧାନ କରିବା ସବୁକୁ ମନେ ରଖିବ, ଠିକ୍ ଅଛି? ଆଉ ଗଣିତର ସବୁ ଭଲସେ ପଢ଼ିବ। ଦେଖ, ଆମର ଗଣିତ କେବଳ ନବୋଦୟ ପାଇଁ ନୁହେଁ, ସବୁ କ୍ଲାସ୍ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ଏବେ ଯଦି ପଢ଼ିଥିବ, ପରେ ବିଭିନ୍ନ ପରୀକ୍ଷାରେ ସବୁ ଠିକ୍ଠାକ୍ କରିପାରିବ। ତ ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଇଛି କ୍ୱେଶ୍ଚନ୍ ନମ୍ବର 41। ସନ୍ଦୀପ ପୂର୍ବାହ୍ନ 5ଟା 15 ବେଲେ ବୁଲି ବାହାରିଲା ଓ ପୂର୍ବାହ୍ନ 6ଟା 20ରେ ଫେରି ଆସିଲା, କେତେ ସମୟ ବାହାରେ ବୁଲିଲା? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ ସମସ୍ତେ। ତ ସେ କେତେବେଳେ ବାହାରିଲା? 5ଟା 20ରେ। ଏମିତି ପ୍ରଶ୍ନ ଆସିଲେ କେମିତି ସମାଧାନ କରିବ, ମୁଁ ସବୁବେଳେ କହିଛି, ସବୁବେଳେ ଲେଖିକି ଆମେ ସମାଧାନ କରିବା। ବୁଝିହେଉଛି ସମସ୍ତେ? ସବୁବେଳେ ଆମେ କ'ଣ କରିବା? ଲେଖିବା ଆଉ ସମାଧାନ କରିବା। ଓକେ, ଠିକ୍ ଅଛି। Question number 41, right answer D ହେବ। କେମିତି କରିବା ଦେଖ, ଆରମ୍ଭ ସମୟ ଗୋଟେ ଜାଗାରେ ଲେଖିଦେବ, ଶେଷ ସମୟ ଗୋଟିଏ ଜାଗାରେ ଲେଖିଦେବ। ତାପରେ କ'ଣ କରିବ? ଶେଷ ସମୟରୁ ଆରମ୍ଭ ସମୟକୁ ଆମେ ବିଯୋଗ କରିଦେବା। ବୁଝି ହେଉଛି? 5, ସରି, ଏଠାରେ ଭୁଲ ଲେଖିଲେ। 5ଟା 15 ପିଏମ୍ରେ ବାହାରିଲା, 6ଟା 20 ପିଏମ୍ରେ ଫେରିଲା। ତ 6ଟା 20ରୁ 5ଟା 15 ଆମେ ବିଯୋଗ କରିଦେବା। 20ରୁ 15 ଗଲା 5, 6ରୁ 5 ଗଲା 1, 1 ଘଣ୍ଟା 5 ମିନିଟ୍। ଅପସନ୍ ଡି ହେବ right answer. Very good. Question number 42, ନିମ୍ନଲିଖିତ କେଉଁ ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ? ଆମେ ବିଭାଜ୍ୟ ସୂତ୍ର ସମସ୍ତେ ଜାଣିଛେ, କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟାଟି 4 ଦ୍ୱାରା, କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତ ଏଠାରେ କୁହ କେଉଁ ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ? ଠିକ ଅଛି, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ। କେମିତି ଦେଖ, 11 ଦ୍ୱାରା ଯଦି ବିଭାଜ୍ୟ କହିବ, ପ୍ରଥମ ସଂଖ୍ୟା, ତୃତୀୟ ସଂଖ୍ୟା, ପଞ୍ଚମ ସଂଖ୍ୟାକୁ ସମସ୍ତେ ମିଶାଇ ଦିଅ। କେତେ ହେବ? 8, 9, 17 ଆଉ 9, 26। ଓକେ, ତାପରେ ଦ୍ୱିତୀୟ ସଂଖ୍ୟା ଆଉ ଚତୁର୍ଥ ସଂଖ୍ୟା, ଆମର ଦ୍ୱିତୀୟ ସଂଖ୍ୟା ଆଉ ଚତୁର୍ଥ ସଂଖ୍ୟାକୁ ମିଶାଇ ଦେବା। 4 ଆଉ 0 ମିଶିଲେ କେତେ? 4। ଏବେ ଆମେ ବିଯୋଗ କରିଦେବା। ବୁଝିହେଲା? 26ରୁ 4 ଗଲା 22। 22ଟା 11ରେ ବିଭାଜ୍ୟ ହେବ ନା ନାହିଁ? ହେବ। ତ ଯଦି ବିଭାଜ୍ୟ ହେବ, ଏହି ସଂଖ୍ୟାଟା ସମ୍ପୂର୍ଣ୍ଣ ରୂପେ 11 ଦ୍ୱାରା ବିଭାଜ୍ୟ ହେବ। ଏବେ ବୁଝିପାରିଲ କ'ଣ କରିବ? ଯେତେବେଳେ ବି ସଂଖ୍ୟା ଥିବ, ପ୍ରଥମ ସଂଖ୍ୟା, ତୃତୀୟ ସଂଖ୍ୟା, ପଞ୍ଚମ ସଂଖ୍ୟାକୁ ମିଶାଇ ଦେବ, ଯେତିକି ହେବ। ଏଠାରେ 2 ନମ୍ବର ସଂଖ୍ୟା ଆଉ 4 ନମ୍ବର ସଂଖ୍ୟାକୁ ମିଶାଇ ଦେବ ଆଉ ଏଠାରୁ ବିଯୋଗ କରିଦେବ। ଆଉ ସଂଖ୍ୟାଟା ଯଦି 11 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। କ୍ୱେଶ୍ଚନ ନମ୍ବର 43, କେଉଁଟି 1 ଟନ୍ ସଙ୍ଗେ ସମାନ? କ୍ୱେଶ୍ଚନ ନମ୍ବର 43ର ଆନ୍ସର ସମସ୍ତେ ଦେଇଦିଅ। 1 ଟନ୍ ସଙ୍ଗେ କେଉଁଟା ସମାନ ଅଟେ? ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଡି। କ'ଣ ପାଇଁ ଦେଖ, 1 ଟନ୍ କହିଲେ କେତେ କିଲୋଗ୍ରାମ? 1000 କେଜି। ତ 1 ଡେକୋଗ୍ରାମ ସମାନ, 10 ଡେକୋଗ୍ରାମ ସମାନ 1 ଗ୍ରାମ। ବୁଝିଗଲା? ଠିକ ଅଛି। ଏଠାରେ ଆମର 1 ଡେକୋଗ୍ରାମ ସମାନ 10 ଡେକୋଗ୍ରାମ, 1 ଡେକୋଗ୍ରାମ ସମାନ 10, ତ 100 ହେଇଗଲେ ଆମର 1000 କେଜି। ଏଟା ହେଇଯିବ ଆମର ରାଇଟ୍ ଆନ୍ସର, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 44, ୟାକୁ ଆମେ କେମିତି ସମାଧାନ କରିବା? ସମୟ କାର୍ଯ୍ୟ ଉପରେ ଏଟା ଆସିଛି। ରାଜୁ ଓ ଦୀପୁ ମିଶିକରି ଗୋଟିଏ କାମକୁ 10 ଦିନରେ ଶେଷ କରନ୍ତି। ଯଦି ରାଜୁ ଏହାକୁ ଏକାକୀ 15 ଦିନରେ କରିପାରେ, ଦୀପୁ ଏକାକୀ କାମଟିକୁ କେତେ ଦିନରେ ସାରିବ? ତ ମୁଁ ପ୍ରୋସେସଟା ବତେଇ ଦେଉଛି, ସମସ୍ତେ ଭଲସେ ମନ ଦେଇକି ଶୁଣ। ଦେଖ, ଏଠାରେ ରାଜୁ ଓ ଦୀପୁ ମିଶିକି କେତେ ଦିନରେ ସାରିଲେ? 10 ଦିନରେ। ତାହେଲେ ଗୋଟେ ଦିନରେ ସେମାନେ କେତେ ସାରିବେ? ଗୋଟେ ଦିନରେ 1 ବିଭକ୍ତକ 10 ଅଂଶ ସାରିବେ। 10 ଦିନ କଲେ 1 1 10ଟା 1 ହେଇଗଲେ 10 ସରିଗଲା, କାମଟି ସରିଗଲା। ତ ଏକ ଦିନରେ ସେମାନେ 1 ବିଭକ୍ତକ 10 ଅଂଶ କରନ୍ତି। ରାଜୁ ଯଦି ଏକାକୀ କରିବ, 15 ଦିନ ଲାଗିବ। ତାହେଲେ ସେ ଦିନରେ କେତେ ଅଂଶ କରିଥାଏ? 1 ବିଭକ୍ତକ 15 ଅଂଶ କରିଥାଏ। ଆଉ ଗୋଟେ କ୍ଲାସରେ ଆମେ ସମୟ କାର୍ଯ୍ୟ ଆଲୋଚନା କରିବା, କିନ୍ତୁ ଏଇଥିରେ ମୁଁ କହିଦେଉଛି କେମିତି ପ୍ରୋସେସ୍। ଦେଖ, ଯଦି 10 ଦିନ ଲାଗୁଛି, ଗୋଟେ ଦିନରେ 1 ବିଭକ୍ତକ 10 ଅଂଶ। ଯଦି 15 ଦିନ ଲାଗୁଛି, ଗୋଟେ ଦିନରେ 1 ବିଭକ୍ତକ 15 ଅଂଶ। ରାଜୁ 1 ବିଭକ୍ତକ 15 ଅଂଶ କଲା, ଦୀପୁ ମିଶିକି 2 ଜଣ 1 ବିଭକ୍ତକ 10 ଅଂଶ ଗୋଟେ ଦିନରେ କଲେ। ଅତଏବ ଦୀପୁ ଦିନକୁ କେତେ କରିବ? 1 ବିଭକ୍ତକ 10 ବିଯୋଗ 1 ବିଭକ୍ତକ 15। ଯଦି ଆମେ ବିଯୋଗ କରିଯିବା, ଲସାଗୁ ଯିବ ଆମର 30। 10ରେ 3 ଗୁଣନ କଲେ 30, ଉପରେ ରହିଲା 3। ଆଉ 15ରେ 2 ଗୁଣନ କଲେ 30, ଉପରେ 2। ତ 1 ବିଭକ୍ତକ 30 ଅଂଶ କିଏ କରୁଛି? ଦୀପୁ ଏକା କରୁଛି। ବୁଝିହେଲା? ଦୀପୁ ଏକାକୀ 1 ବିଭକ୍ତକ 30 ଅଂଶ ଗୋଟେ ଦିନରେ କରୁଛି। ଗୋଟେ ଦିନରେ ଯଦି 30 ଭାଗରୁ ଗୋଟେ ଭାଗ କରୁଛି, ସମ୍ପୂର୍ଣ୍ଣ କରିବାକୁ 30 ଦିନ ସମୟ ଲାଗିବ, ଯାହାକି ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ବୁଝିହେଲା ସମସ୍ତେ? ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 45 କୁ। ମୋନା 860 ଟଙ୍କାରେ ଗୋଟେ କମିଜ କିଣି ତାକୁ 15% ଲାଭରେ ବିକ୍ରି କଲା, ତାହେଲେ କମିଜର ବିକ୍ରି ମୂଲ୍ୟ କେତେ? ସମସ୍ତେ ଶତକଡ଼ା ନିଶ୍ଚିତ ଭାବେ ଜାଣିଥିବ, ଠିକ ଅଛି। ତ ପ୍ରଥମେ କ'ଣ କରିବା? 860ର 15% ବାହାର କରିଦେବା। ଏଠାରେ ଦୁଇଟା ପ୍ରୋସେସ୍ ଅଛି, ସିଧାସଳଖ 115% ବାହାର କରିଦେଲେ ମଧ୍ୟ ହେବ ଆଉ 15% ବାହାର କଲେ ମଧ୍ୟ ହେବ। ବୁଝିହେଉଛି? ତ ସବୁବେଳେ 15% ବାହାର କରିକି କରିବ, ଯାହାଫଳରେ ସମସ୍ତେ ସହଜରେ ଜାଣିପାରିବ। ତ 0 0 କାଟିଦେଲେ 5 ତିରି 15, 5 ଦୁଣା 10, 2 ଚଉ 8, 2 ତିରି 6, ତ 3 ତିରି 9, 3 ଆମର କେତେ ହେଇଗଲା ଏଠାରେ? 2 ଚଉ 8, 2 ତିରି 6, 3 ତିରି 9, 3 ଚଉ 12, 129 ଟଙ୍କା ଆମେ ଏଠାରେ ମିଶାଇ ଦେବା। 860ରେ 129 ମିଶାଇ ଦେବା, 9 8 9, 9 8 9, ଯାହାକି ଡି ହେବ right answer. Very good. Question number 46ର answer କୁହ ସମସ୍ତେ। ଦୁଇଟି ସଂଖ୍ୟାର ଗୁଣଫଳ 2744, ଯଦି ସେମାନଙ୍କର ଲସାଗୁ 196 ହୁଏ, ଗସାଗୁ କେତେ? ଏଠାରେ ଆମେ କ'ଣ କରିବା? 2744 ହରଣ 196 କରିଦେବା, ତ ଉତ୍ତରଟା ଆମେ ସିଧାସଳଖ ପାଇଯିବା। Very good. କେତେ ଯିବ? ପ୍ରଥମେ 4ରେ କାଟିବା, 4 ଚଉ 16, 3 36 ରହିଲା, 4 ନୂଆ 36, ଉପରେ 424, 4 ଅଷ୍ଟା 32, 2 424। ଏବେ ପୁଣି 7ରେ କାଟିବା, 7 7 ନୂଆ 63, 7 ଅଷ୍ଟା 56। ଏବେ 7ରେ କାଟିବା, 7 14, ଯାହାକି ଅପସନ୍ ଡି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍ ଭକ୍ତିଲତା, ଠିକ୍ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 47। କ୍ୱେଶ୍ଚନ ନମ୍ବର 47 ସହଜ ପ୍ରଶ୍ନ, ଦେଖ ସମସ୍ତେ ବୁଝିକି କୁହ। ଜଣେ ବ୍ୟକ୍ତି 12 କିଲୋମିଟର ଦୂରରେ ଥିବା ଏକ ସ୍ଥାନକୁ ଯିବା ପାଇଁ ଟ୍ୟାକ୍ସି ଭଡ଼ା କଲେ। ପ୍ରଥମ 2 କିଲୋମିଟରର ଭଡ଼ା 25 ଟଙ୍କା, ପରବର୍ତ୍ତୀ କିଲୋମିଟରର ଭଡ଼ା କିଲୋମିଟର ପିଛା 10 ଟଙ୍କା ହେଲେ ସମୁଦାୟ ଭଡ଼ା କେତେ? ତ ଗୋଟେ ଜିନିଷ, ସେ କେତେ କିଲୋମିଟର ଯିବେ? 12 କିଲୋମିଟର ଯିବେ। ପ୍ରଥମେ 2 କିଲୋମିଟରକୁ କେତେ ଟଙ୍କା ଦେଇଛନ୍ତି? 25 ଟଙ୍କା ଦେଇଛନ୍ତି। ବାକି କେତେ କିଲୋମିଟର ରହିଲା? 10 କିଲୋମିଟର ରହିଲା। ସେଇ 10 କିଲୋମିଟରକୁ କିଲୋମିଟର ପ୍ରତି କେତେ ଟଙ୍କା ଦେବେ? 10 ଟଙ୍କା ହିସାବରେ ଦେବେ। 10 ଟଙ୍କା ହିସାବରେ 10 କିଲୋମିଟରକୁ ହେଇଗଲା 100 ଟଙ୍କା, ଆଗରୁ ଦେଇଥିଲେ 25 ଟଙ୍କା। ଦୁଇଟା ଯାକ ମିଶିକି ଆମର 125 ଟଙ୍କା ହେବ ରାଇଟ୍ ଆନ୍ସର। ଅପସନ୍ ଏ ହେବ right answer. Very good. Question number 48 କୁହ। ରାମ ସିଂର ଘରୁ ପୋଷ୍ଟ ଅଫିସର ଦୂରତା 300 ମିଟର। ତ ଏଟା ହେଉଛି ଆମର ଘର। ସବୁବେଳେ ଏମିତି ସମାଧାନ କରିବ, ପୁରା ବୁଝିକି ପୁରା ରାଇଟ୍ ଆନ୍ସର ହେବ। ଏଠି ଆସିଲା ଆମର ପୋଷ୍ଟ ଅଫିସ। ତ ଏଠୁରୁ ଏଠାକୁ ଆମର 300 ମିଟର ଦୂରତା। ସେ ମିନିଟକୁ 50 ମିଟର, ଥରେ ଗଲେ 50 ମିଟର ବା 1 ମିନିଟରେ 50 ମିଟର ଯାଆନ୍ତି। ତ 300 ମିଟରକୁ କେତେ ମିନିଟ ଲାଗିବ ତାଙ୍କୁ? Question number 48। Very good. ଯାହାର ରାଇଟ୍ ଆନ୍ସର ହେବ ଆମର 6 ମିନିଟ ଲାଗିବ। 50 50 କରିକି 6 ଥର ହେଲେ ଆମର 300 ମିଟର ହେଇଥାଏ, ଯାହାକି ଅପସନ୍ 2 ହେବ ରାଇଟ୍ ଆନ୍ସର। ଓକେ ନା, ଆଜି ଟାଇମ୍ ଆଣ୍ଡ ୱାର୍କ କ୍ଲାସ୍ କରିବାନି, ସେଟା ସ୍ପେଶାଲ ଗୋଟେ ଅଲଗା କ୍ଲାସ୍ ଆମେ କରିବା। ଆଜି କେବଳ ମଡେଲ କ୍ୱେଶ୍ଚନ ଡିସ୍କସ୍ କରିନେବା। ଚାଲ, କ୍ୱେଶ୍ଚନ ନମ୍ବର 49, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା ଦେଖ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏହି ପ୍ରଶ୍ନ ସବୁ ଆମର ଆଦର୍ଶ ବିଦ୍ୟାଳୟ, ଆମର ଆଦର୍ଶ କହୁଛି, ନବୋଦୟ ବିଦ୍ୟାଳୟ ଏକ୍ଜାମରେ ଏହିସବୁ କ୍ୱେଶ୍ଚନ ଆସିବ। ତ ଏକ ଯୋଡ଼ା ମୋଜାର ମୂଲ୍ୟ ଗୋଟିଏ ଟୋପିର ମୂଲ୍ୟ ସଙ୍ଗେ ସମାନ, ଠିକ ଅଛି। ଏଠାରେ ଯଦି ଆମେ ଗୋଟେ ଯୋଡ଼ା ମୋଜା ନେଲେ ଗୋଟେ ଟୋପିର ମୂଲ୍ୟ ସହ ସମାନ। ଯଦି 5 ଯୋଡ଼ା ମୋଜାର ମୂଲ୍ୟ 1250, ଯଦି ଏଟା ଆମର 5ଟା ହେଇଗଲା ତ କେତେ ହେଉଛି? 1250 ହେଉଛି। ତାହେଲେ ଗୋଟେକୁ କେତେ ପଡ଼ିବ? ପ୍ରଥମେ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଓକେ, ଗୋଟେକୁ କେତେ ଟଙ୍କା ପଡ଼ିଲା? 250 ଟଙ୍କା ପଡ଼ିଲା। 5ଟାକୁ 1250। ତାହେଲେ ଗୋଟେ ଯୋଡ଼ା ମୋଜାକୁ 250 ହେଲେ ଗୋଟେ ଟୋପିକୁ ମଧ୍ୟ ଆମର 250 ଟଙ୍କା ଅଟେ। ତାହେଲେ ଏଠାରେ କୁହ, ଦୁଇ ଯୋଡ଼ା ମୋଜା ଆଣିବା ଏବଂ ଚାରିଟା ଟୋପି ଆଣିବା, ତାହେଲେ କେତେ ଟଙ୍କା ଆମକୁ ଦେବାକୁ ପଡ଼ିବ? କିଏ ଠିକ ଉତ୍ତର ଦେବ ଦେଖିବା। ଭେରି ଗୁଡ୍, ସୁମିତ୍ରା ମଣିକ ପୁରା ରାଇଟ୍ ଆନ୍ସର ଦେଇଛନ୍ତି। ଶ୍ରେୟାଶ୍ରୀ ମଧ୍ୟ ଠିକ ଉତ୍ତର ଦେଇଛନ୍ତି। Very good. ଦୁଇ ଯୋଡ଼ା ମୋଜାକୁ 500 ଟଙ୍କା, ଚାରିଟା ଟୋପିକୁ ଆମର 1000 ଟଙ୍କା ହେଇଗଲା, ଯାହାକି ଆମର 1500 ହେବ ରାଇଟ୍ ଆନ୍ସର, ଯାହାକି ଏଠାରେ ଅପସନ୍ ଦେଇ ନାହିଁ। ଏ କୁ ନେଇଯିବା, ଏଟା 1500 କରିଦେବା। ବୁଝିହେଲା? Very good. Question number 50। ଗୋଟିଏ କାରକୁ 36,000 ଟଙ୍କାରେ ବିକିବାରୁ 10% କ୍ଷତି ହେଲା, ତାହେଲେ କାରର କିଣା ଦାମ କେତେ? ଏଠାରେ ଦୁଇଟା ପ୍ରୋସେସ୍ ଅଛି। 36,000କୁ ଯଦି ବିକିଲା ବେଲେ 10% କ୍ଷତି ହେଇଛି, ତାହେଲେ କେତେ ପରସେଣ୍ଟରେ ଆମେ ବିକିଛେ? 90%ରେ ଆମେ ବିକିଛେ। ବୁଝିଗଲା? 100%ରେ କିଣିଥିଲେ, 90%ରେ ବିକିଛେ, ମାନେ 10% କ୍ଷତି ହେଇଛି। ତାହେଲେ 100%କୁ ବାହାର କରିବା। 36,000କୁ ଆମେ 90ରେ ଭାଗ କରିଦେବା। 0 0 କଟିଗଲା, 9 ଚଉ 36, 9 0 0, 9 0 0, 400 ଗୁଣନ ଯଦି ଆମେ ପୁଣି 100% ବାହାର କରିବା, 1%କୁ 400, 100%କୁ ଆମର 40,000 ହେବ ରାଇଟ୍ ଆନ୍ସର। 50 ନମ୍ବର କ୍ୱେଶ୍ଚନ ଡି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିପାରିଲ? Very good. Question number 51।
ଏ ଓ ବି ଦୁଇଟି ପାତ୍ରରେ ଯଥାକ୍ରମେ 145 ଲିଟର ଓ 116 ଲିଟର ଅଛି। ଗୋଟେ ଜାଗାରେ 145 ଲିଟର ଅଛି, ଗୋଟେ ଜାଗାରେ 116 ଲିଟର ଅଛି। ତ ଏଠାରେ ଏମିତି ଗୋଟେ ପାତ୍ର ଆଣିବା ଯାହାକି ଦୁଇଟା ପାତ୍ରକୁ ସମ୍ପୂର୍ଣ୍ଣ ମାପି ପାରିବ, ମାନେ ୟାର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ କେତେ ହେବ କୁହ? Question number 51। Question number 49 ଜଣେ କହୁଛନ୍ତି ବି ହେବ। ବି ହେବ କି? ବି ଜମାରୁ ହେବନି। ଓକେ, କ୍ୱେଶ୍ଚନ ନମ୍ବର 51 କୁହ। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ 29 ହେବ। 29ରେ ଆମର 116 145 ଯିବ କି? 29ରେ ଆମର 116 ଯାଉଛି କି କୁହ? ଯାଉଛି, ଭେରି ଗୁଡ୍। 145 ଯାଉଛି କି? ଭେରି ଗୁଡ୍, ଯାହାକି ଆମର ଠିକ ଉତ୍ତରଟି ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ତ ଏହି ହିସାବରେ ଆମେ କ'ଣ କରିପାରିବା? ଲସାଗୁ ନେଇକି କରିପାରିବା। କ୍ୱେଶ୍ଚନ ନମ୍ବର 52, ତିନୋଟି ସଂଖ୍ୟାର ହାରାହାରି 25। ଯଦି ପ୍ରଥମ ସଂଖ୍ୟାଟି 27, ଦ୍ୱିତୀୟ ସଂଖ୍ୟାଟି 21 ହୁଏ, ତାହେଲେ ତୃତୀୟ ସଂଖ୍ୟାଟି କେତେ? ଆମେ ଆଲୋଚନା କରୁଥିଲେ, ପଢୁଥିଲେ ଏଇଟା ଆଗରୁ। ଭେରି ଗୁଡ୍, ତ କୁହ କେତେ ହେବ? ତିନୋଟି ସଂଖ୍ୟାର ହାରାହାରି 25 ମାନେ ତିନୋଟି ସଂଖ୍ୟାକୁ ମୋଟ କେତେ ହେବ? 25 ଗୁଣନ 3 75। ଗୋଟିଏ ସଂଖ୍ୟା ଆମର 27, ଆଉ ଗୋଟେ ସଂଖ୍ୟା 21, ତ ଦୁଇଟା ସଂଖ୍ୟାକୁ ଆମର ମିଶେଇ ଦେଲେ ହେଉଛି 48। ତାହେଲେ ବାକି ଗୋଟେ ସଂଖ୍ୟା ରହିଗଲା, ସେଟା କେତେ ହେବ? 75ରୁ ଆମେ କ'ଣ କରିବା? ମାଇନସ୍ କରିଦେବା 48କୁ, ତାହେଲେ ଆମର ଆନ୍ସର ବାହାରିବ କେତେ? 27। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍ ଶ୍ରେୟାଶ୍ରୀ, ଠିକ ଉତ୍ତର। ଓକେ, ରମାକାନ୍ତ ବି ହେବନି, ଏ ହେବ ରାଇଟ୍ ଆନ୍ସର। ଜ୍ଞାନରଞ୍ଜନ ଠିକ ଉତ୍ତର, ଭକ୍ତିଲତା, ସୁମିତ୍ରା ଠିକ ଉତ୍ତର। ଓକେ, କ୍ୱେଶ୍ଚନ ନମ୍ବର 53 ର ଆନ୍ସର ସମସ୍ତେ ଦିଅ। ଠିକ ଅଛି, କ୍ଲାସଟିକୁ ସମସ୍ତେ ଲାଇକ୍ ମଧ୍ୟ କରିଦେଉଥିବ। ଠିକ ଅଛି, ଭେରି ଗୁଡ୍। 15 ଜଣ ଲୋକ ଗୋଟିଏ କାମକୁ 8 ଦିନରେ ଶେଷ କରନ୍ତି, କାର୍ଯ୍ୟଟିକୁ 6 ଦିନରେ ସାରିବାକୁ କେତେ ଜଣ ଲୋକ ଦରକାର? ତ ଏଠାରେ ଗୋଟେ ଜିନିଷ ଅନୁମାନ କରିବ, ଟୋଟାଲ କେତେଟି ମଜୁରୀ ଲାଗୁଛି? 15 ଜଣଙ୍କୁ 8 ଦିନ ଲାଗୁଛି, ମାନେ ଟୋଟାଲ ଆମର 120ଟି ମଜୁରୀ ଲାଗୁଛି। ତ 120ଟି ମଜୁରୀ 6 ଦିନରେ କରିବାର ଅଛି ଆମେ, ତାହେଲେ ଗୋଟେ ଦିନକୁ କେତେ କେତେ ମଜୁରୀ ପଡ଼ିବ? କେତେ ଜଣ ମଜୁରୀ ହେଲେ ଗୋଟେ ଦିନରେ 6 ଦିନରେ 120 ହେବ? ଭେରି ଗୁଡ୍ ଲିପୁନ, ଭକ୍ତିଲତା ଠିକ ଉତ୍ତର, ଯାହାକି ଅପସନ୍ ଡି ହେବ ରାଇଟ୍ ଆନ୍ସର। 20 ଜଣ ଆମକୁ ଦିନକୁ ଦରକାର। କ୍ୱେଶ୍ଚନ ନମ୍ବର 54, ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ 40% ଦରକାର। ଜଣେ ଛାତ୍ର 75 ନମ୍ବର ରଖି 45 ନମ୍ବର ପାଇଁ ଫେଲ୍ ହେଇଗଲା, ଅତଏବ କେତେ ମାର୍କ ହେଇଥିଲେ ପାସ୍ ହେଇଥାନ୍ତା ସେ? 75 ଆଉ 45 ମିଶେଇ ଦେବା ଆମେ, ତ 120 ମାର୍କ ହେଇଥିଲେ ସେ କ'ଣ କରିଥାନ୍ତା? ପାସ୍ ହେଇଥାନ୍ତା। ଆଉ 120 ମାର୍କଟା କେତେ ପରସେଣ୍ଟ? 40%। ତାହେଲେ 100% ସମାନ କେତେ? ସମସ୍ତେ ନିର୍ଣ୍ଣୟ କରିକି କୁହ, କ୍ୱେଶ୍ଚନ ନମ୍ବର 54ର ରାଇଟ୍ ଆନ୍ସର କ'ଣ ହେବ? ମୁଁ କହିସାରିଛି, 40%କୁ ହେଲା 120, 1%କୁ କେତେ ହେବ, 100%କୁ କେତେ ହେବ? ଭେରି ଗୁଡ୍ ବସୁଦେବ ଠିକ ଉତ୍ତର ଦେଇସାରିଛନ୍ତି। ନା ସୁମିତ୍ରା, ଏ ହେବନି ଏଠି ରାଇଟ୍ ଆନ୍ସର। ଏଠି ରାଇଟ୍ ଆନ୍ସର ହେବ ଅପସନ୍ ବି 300, କାରଣ 120 ମାର୍କକୁ 40%, 40 ଦ୍ୱାରା ଡିଭାଇଡ୍ କରିଦେଲେ ଆମର 3 ପଡ଼ିଲା। 1କୁ ଯଦି 3%, 1%କୁ ଯଦି 3 ମାର୍କ ହେଲା, 100%କୁ 300 ମାର୍କ ହେବ। ବି ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? 54 ନମ୍ବର କ୍ୱେଶ୍ଚନ ବି ହେବ right answer. Very good. Next ଯିବା କ୍ୱେଶ୍ଚନ ନମ୍ବର 55। ଗୋଟିଏ ଟ୍ରକର ବେଗ 60 କିଲୋମିଟର ପର ଘଣ୍ଟା, ମାନେ ଘଣ୍ଟା ପ୍ରତି 60 କିଲୋମିଟର ସେ ଯାଇଥାଏ। ଗୋଟିଏ ସ୍ଥାନରୁ ଟ୍ରକଟି ବାହାରି 2 ଘଣ୍ଟାରେ ଅଧା ବାଟ ଯାତ୍ରା କଲା। ବୁଝି ହେଉଛି? ସେ 2 ଘଣ୍ଟା ଗଲା ଏବଂ ସମୁଦାୟ ଦୂରତାର ଅଧା ବାଟ ଯାତ୍ରା କରି, ତାହେଲେ ଗନ୍ତବ୍ୟ ସ୍ଥଳର ଦୂରତା କେତେ? ସମସ୍ତେ ବୁଝିପାରୁଥିବ, ସହଜ ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 55 ଏ ହେବନି ଶ୍ରେୟଶ୍ରୀ। ସବୁବେଳେ କ୍ୱେଶ୍ଚନକୁ ବୁଝିକି ଆନ୍ସର ଦେବ। ଦେଖ, ଯଦି ତରବରରେ ଆନ୍ସର ଦେବ ମ୍ୟାଥମେଟିକ୍ସ ନା, ତ ଭୁଲ ଆନ୍ସର ହେଇଯିବ। ସବୁ ଷ୍ଟୁଡେଣ୍ଟସକୁ କହୁଛି ସବୁବେଳେ। ଭେରି ଗୁଡ୍ ଲିପୁନ, ରାଇଟ୍ ଆନ୍ସର। 240 କିଲୋମିଟର ହେବ, କାରଣ ଅଧା ବାଟ ଯାଇଛି। 2 ଘଣ୍ଟାରେ ଅଧା ବାଟ କହିଲେ 2 ଘଣ୍ଟାରେ କେତେ କିଲୋମିଟର ଯାଇଛି? 120 କିଲୋମିଟର ଯାଇଛି। 120 କିଲୋମିଟରଟା ଅଧା ବାଟ ହେଉଛି, ତାର ସମ୍ପୂର୍ଣ୍ଣ ବାଟଟା କେତେ ହେବ ଆମର? 240 କିଲୋମିଟର ହେବ। Very good. Next question number 56। ଶତକଡ଼ା ବାର୍ଷିକ 8% ହାରରେ 5000ର 3 ବା 3.5 ବର୍ଷର ସରଳ ସୁଧ ଓ ଶତକଡ଼ା ବାର୍ଷିକ 4.5% ହାରରେ 4 ବର୍ଷର 4000 8 ବର୍ଷର ସରଳ ସୁଧ ମଧ୍ୟରେ ଅନ୍ତର କେତେ? ଏଠାରେ ଆମକୁ ଦୁଇଟା ନିର୍ଣ୍ଣୟ କରିବାକୁ ପଡ଼ିବ। ଚାଲ ନିର୍ଣ୍ଣୟ କରିବା। ପ୍ରଥମେ 5000 ଟଙ୍କାର 8%ରେ କେତେ ବର୍ଷ? 3.5 ବର୍ଷ।
ତ ଆମେ ଏଠାରେ 3.5 ନେଇଗଲେ ମଧ୍ୟ ହେବ, ନହେଲେ ଆମେ କ'ଣ କରିଦେବା, 3 ବର୍ଷକୁ 36 ମାସ ଆଉ ଅଧାକୁ ଆମର 6 ମାସ, ତ 42 ବାଇ 12 କଲେ ମଧ୍ୟ ହେବ। ବୁଝି ହେଉଛି? Very good. ତ ଆମେ କେମିତି କରିବା? ପ୍ରଥମେ କାଟିଦେବା, 0 0 0 0 ଗଲା, 212, 2 ଚଉ 8, 6 ସତା 42, 4 ପଞ୍ଚା 20 ଆଉ ସତା 1400 ଆମର ହେଇଗଲା ପ୍ରଥମ ଇଣ୍ଟରେଷ୍ଟଟା। ଦ୍ୱିତୀୟ ଇଣ୍ଟରେଷ୍ଟଟା ପୁଣି ବାହାର କରିବା, 4000 ଟଙ୍କାର 4.5% ଇଣ୍ଟରେଷ୍ଟ, ଠିକ୍ ଅଛି, 4.5% ଇଣ୍ଟରେଷ୍ଟ। ତ କେମିତି କରିବା? 4.5 ବାଇ 100 ଇଣ୍ଟୁ କେତେ ସମୟ ଆମକୁ କହିଛି? 8 ବର୍ଷ ଏଠାରେ କହିଛି। ତ କେମିତି ବାହାର କରିବା? 0 0 କାଟିଦେଲେ, ପୁଣି 0 0 କାଟିଦେଲେ, 4 ଅଷ୍ଟା 32, 320, 320 ସହ 4.5 ଗୁଣନ କରିଦେବା। ତ କେତେ ହେବ ସମସ୍ତେ? ଭେରି ଗୁଡ୍, 1440 ଟଙ୍କା ଆମର ଉତ୍ତର ହେଇଗଲା। ଏବେ ଆମେ ଅନ୍ତର କେତେ ଜାଣିପାରିଥିବା ସମସ୍ତେ? କେତେ ଅନ୍ତର ହେଇଗଲା? 40 ହେବ ରାଇଟ୍ ଆନ୍ସର, ଅପସନ୍ 2 ହେବ ରାଇଟ୍ ଆନ୍ସର। ଦେଖିବା କିଏ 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 ଠିକ୍ ଠିକ୍ ଉତ୍ତର ଦେଇଛ। ଭେରି ଗୁଡ୍, ଏଠାରେ ବି ହେବ ରାଇଟ୍ ଆନ୍ସର। ସବୁବେଳେ ଏମିତି ସମାଧାନ କରିବ, ମୁଁ ପ୍ରୋସେସ୍ ବତାଉଛି ଜଲ୍ଦି କେମିତି ସମସ୍ତେ ସମାଧାନ କରିବ। ବିନା ସମାଧାନ କରିକି ଆନ୍ସର କେତେବେଳେ ବି କେହି ଦେବ ନାହିଁ ସବୁ ପରୀକ୍ଷାରେ। ଏଟା କେବଳ ନବୋଦୟ କଥା ପଡ଼ିନି, ନିଜର ସ୍କୁଲ ଏକ୍ଜାମରେ ମଧ୍ୟ ସବୁବେଳେ ଭଲସେ ବୁଝିବ, ଆନ୍ସର ଦେବ। Very good Kunj, welcome to our live classes. Sumitra, Anamika, Bhaktilata, Chittaranjan, Basudev, Shreyashree, Sai Kripa, very good, ସମସ୍ତେ ଠିକ୍ ଉତ୍ତର ଦେଉଛ। ଚାଲ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 57 କୁ। ଗୋଟିଏ ବିଦ୍ୟାଳୟର ପରୀକ୍ଷାରେ 35% ଛାତ୍ର ଫେଲ୍ ହେଲେ, ଯଦି ମୋଟ 320 ଜଣ ପରୀକ୍ଷା ଦେଉଥାନ୍ତି, ପାସ୍ କେତେ କରିଛନ୍ତି? ଏଠାରେ ଦୁଇଟା ପ୍ରୋସେସ୍ କରିପାରିବା। ଗୋଟିଏ ଆମେ କ'ଣ କରିପାରିବା? 320ର 35% ନିର୍ଣ୍ଣୟ କରିକି ତାକୁ ମାଇନସ୍ କରିପାରିବା, ନହେଲେ ସିଧାସଳଖ ଆମେ 320ର ପାସ୍ କରିଥିବା ଛାତ୍ର ଯଦି 35% ଫେଲ୍ ହେଇଛନ୍ତି, ପାସ୍ କେତେ ହେଇଛନ୍ତି? 65%। ତ 320ର 65% ଆମେ ନିର୍ଣ୍ଣୟ କରିଦେବା। 5 ଦୁଣେ 10, 5 1 5, 5 3 15। ତ ପୁଣି ଆମେ କାଟିଦେବା, 2 1 2, 2 16 12। 16 ଗୁଣନ 13 କଲେ କେତେ ହେବ ସମସ୍ତେ କୁହ। ମୁଁ କରିଦେଇଛି, ଖାଲି ନିଜେ ଗୁଣନ କରିକି ସିଧାସଳଖ ଆନ୍ସର କହିବ। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ବି। ବୁଝିହେଲା? କାରଣ ଗୋଟେ ଜିନିଷ ଦେଖ, ଏଠାରେ ଟ୍ରିକ୍, 3 ଗୁଣ 6 କଲେ 8 ହେଇଥାଏ ଲାଷ୍ଟକୁ, ଯାହାକି ଅପସନ୍ ବି ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 58। ଗୋଟିଏ ଲୋକ 1850 ଟଙ୍କାରେ ଗାଈଟିଏ କିଣିଲା, ଏହାକୁ ବିକିବାରୁ 150 ଟଙ୍କା କ୍ଷତି ହେଇଗଲା, ତେବେ କେତେ ଟଙ୍କାରେ ବିକିଛି ସେ? ସହଜ ପ୍ରଶ୍ନ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। Question number 58। Very good, ଯାହାକି ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 59। ହଁ, ଠିକ୍ ଅଛି, କ୍ୱେଶ୍ଚନ ନମ୍ବର 59 ଦେଖିବା, ଆଉ ଗୋଟେ ଅନୁଚ୍ଛେଦ ଆମେ ଆଲୋଚନା କରିଦେବା। ଗୋଟିଏ ଆୟତକ୍ଷେତ୍ରର ପରିସୀମା 280 ମିଟର, ଯଦି ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 4:3 ହୁଏ, କ୍ଷେତ୍ରଫଳ କେତେ ବର୍ଗମିଟର ହେବ? ଗୋଟେ ଜିନିଷ ଏଠାରେ ଅନୁମାନ କର, ଦୈର୍ଘ୍ୟ 4 ଗୁଣ, ପ୍ରସ୍ଥ 3 ଗୁଣ, ପରିସୀମା ସମାନ ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବୁଝିହେଲା? ତ ଏଟା 4 ଗୁଣ, ଏଟା 3 ଗୁଣ, ତ 4 3 କେତେ ଗୁଣ ହେଇଗଲା? 7 ଗୁଣ, ଏଠି 2, 7 ଦୁଣେ 14। 14କୁ ଯଦି 280 ହେଇଗଲା, 1 ଗୁଣକୁ କେତେ ହେଲା? 20। ତ ଗୋଟେ ଆମର 20 ଚଉ 80, ଆଉ ଗୋଟେ ହେଇଗଲା ଆମର 60। ତ ଏବେ କ୍ଷେତ୍ରଫଳ କେତେ ହେବ ସମସ୍ତେ ନିର୍ଣ୍ଣୟ କରିକି କୁହ। ଭେରି ଗୁଡ୍, 848 ଆମର ଅପସନ୍ ଏ ହେବ right answer. Question number 49, 59 A ହେବ ରାଇଟ୍ ଆନ୍ସର। ଦେଖ, କେଉଁମାନେ ଡି କହୁଛ ତାଙ୍କ ଆନ୍ସର ଭୁଲ ଅଛି, କାରଣ ସବୁବେଳେ ଆମେ ସମାଧାନ କରିକି ଉତ୍ତର କରିବା। ଭେରି ଗୁଡ୍, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 60କୁ, ଲାଷ୍ଟ କ୍ୱେଶ୍ଚନ ମ୍ୟାଥମେଟିକ୍ସର। 300 ଲିଟର ମିଶ୍ରଣରେ 75 ଲିଟର ଦୁଧ ଓ ଅବଶିଷ୍ଟ ପାଣି ଅଛି। ଟୋଟାଲ ଆମର କେତେ ଲିଟର? 300 ଲିଟର। ସେଥିରେ ଆମର 75 ଲିଟର ମିଲ୍କ ଅଛି ଆଉ ବାକି ସବୁ ଆମର ପାଣି। ତାହେଲେ ପାଣି କେତେ ଅଛି? ପ୍ରଥମେ ପାଣି କେତେ ଅଛି ଆମେ ନିର୍ଣ୍ଣୟ କରିବା। ପାଣି କେତେ ଲିଟର ଅଛି ଆମର? 225 ଲିଟର। ତାହେଲେ 225 ଲିଟରଟା ଆମର 300ର କେତେ ଶତକଡ଼ା ହେବ? ସମସ୍ତେ ସମାଧାନ କରିକି କୁହ। ଜଣେ କହିସାରିଛନ୍ତି, ଦେଖିବା ରାଇଟ୍ ଆନ୍ସରଟା କିଏ କେତେ ହେବ। କ୍ୱେଶ୍ଚନ ନମ୍ବର 60 ସବୁବେଳେ ସମାଧାନ କରିବା, ଅନୁମାନିକ କେତେବେଳେ ଆନ୍ସର ଦେବନି। 3 ବି ହେବନି, ଦେଖ 3 ସତା 21, 3 ପଞ୍ଚା 15, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ବୁଝିହେଲା ସମସ୍ତେ? ଠିକ୍ ଅଛି, ଏବେ ଆମେ ଓଡ଼ିଆ ଟିକେ ଆଲୋଚନା କରିବା। ଏଟା ଥିଲା ଆମର ମ୍ୟାଥମେଟିକ୍ସ କ୍ୱେଶ୍ଚନ ସବୁ ଆଲୋଚନା କରିସାରିଛେ।
ଓଡ଼ିଆର ଗୋଟେ ପେସେଜଟି ଆଲୋଚନା କରିଦେବା, ଯାହାଫଳରେ ଆମର କ'ଣ ହେବ, ଟୋଟାଲ ମଡେଲ ଟେଷ୍ଟ ଡିସ୍କସନ୍ ହେଇଯିବ। ଓଡ଼ିଆର କେବଳ ଗୋଟେ ମକ୍ ଟେଷ୍ଟ ଆଲୋଚନା କରିବା। ତ ମୁଁ ପେସେଜଟା ପଢ଼ି ଦେଉଛି, ସମସ୍ତେ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଠିକ୍ ଦେବ। ଭାରତର ସଭ୍ୟତା ବିଶ୍ୱର ପ୍ରାଚୀନତମ ସଭ୍ୟତା ମଧ୍ୟରେ ଅନ୍ୟତମ। ବିଦ୍ୟାର କେନ୍ଦ୍ର ହୋଇଥିବାରୁ ଅନେକ ଦେଶର ଲୋକ ମହାନ ଗୁରୁଙ୍କ ପାଖରେ ବିଦ୍ୟାଲାଭ କରିବା ଲାଗି ଏଠାକୁ ଆସୁଥିଲେ। ସେ ସମୟରେ ଭାରତ ବାଣିଜ୍ୟ ଓ ବେପାରର ମଧ୍ୟ ଏକ କେନ୍ଦ୍ର ଥିଲା। ଭାରତର ଜିନିଷମାନ ସାରା ବିଶ୍ୱରେ ପ୍ରସିଦ୍ଧ ଥିଲା। ବୁଝି ହେଉଛି ସମସ୍ତେ? ଓକେ, ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ କ୍ଲାସ ସରିଲା ପରେ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ପୂର୍ବ ତଥା ପଶ୍ଚିମରୁ ବେପାରୀମାନେ ସ୍ଥଳପଥରେ ଓ ସମୁଦ୍ର ପଥରେ ଭାରତୀୟ ଦ୍ରବ୍ୟ କିଣିବାକୁ ଆସୁଥିଲେ। ଭାରତ ଏବେ ପୁଣି ବାଣିଜ୍ୟ ଓ ଶିଳ୍ପ କେନ୍ଦ୍ର ହେବାକୁ ଯାଉଛି। ଅନେକ ଦେଶକୁ ଭାରତୀୟ ଦ୍ରବ୍ୟ ରପ୍ତାନୀ କରାଯାଉଛି। ଭାରତୀୟ ବୈଜ୍ଞାନିକ ଓ ଟେକ୍ନିସିଆନ ମାନେ ଭାରତ ବାହାରେ ଅନେକ ଦେଶରେ କାମ କରୁଛନ୍ତି। ଓକେ, ବୁଝିଗଲା। ଏଟା ଥିଲା ଆମର ପେସେଜ। ଏବେ କ୍ୱେଶ୍ଚନ୍ ଆନ୍ସର ଦେବ। ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 66। ବିଭିନ୍ନ ଦେଶର ଲୋକେ କାହିଁକି ଭାରତକୁ ଆସୁଥିଲେ? ପାଠ ପଢ଼ିବା ପାଇଁ, ପାଠ ପଢ଼ାଇବା ପାଇଁ, ଆନନ୍ଦ ଉତ୍ସବ ପାଇଁ, ଫୁଲହାର ବିକିବା ପାଇଁ। ଓକେ, ଦେଖିବା କିଏ କିଏ ଠିକ୍ ଉତ୍ତର ଦେଉଛ। ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ନମ୍ବର 66ର ଆନ୍ସର ଦେଇଦିଅ। ଭେରି ଗୁଡ୍, ପାଠ ପଢ଼ିବା ପାଇଁ। କ୍ୱେଶ୍ଚନ୍ ନମ୍ବର 67, ଭାରତ ବିଦ୍ୟା ଅଧ୍ୟୟନର କେନ୍ଦ୍ର ଥିଲା। ବିଦ୍ୟା ଅଧ୍ୟୟନର କେନ୍ଦ୍ର ଥିଲା କାରଣ ଏହି ସ୍ଥାନଟି କେନ୍ଦ୍ରୀୟ ସ୍ଥାନ ଥିଲା, ଏହାର ସଭ୍ୟତା ପ୍ରାଚୀନ ଥିଲା, ଏଠାରେ ମହାନ ଗୁରୁ ଥିଲେ, ଏଠାରେ ଅନେକ କୁଶଳୀ କାରିଗର ଥିଲେ। Very good. Question number 67, ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ଏଠାରେ ମହାନ ଗୁରୁ ଥିଲେ, ତେଣୁ ବାହାରୁ ସେମାନେ ଶିଖିବାକୁ ଆସୁଥିଲେ। କ୍ୱେଶ୍ଚନ୍ ନମ୍ବର 68, ଭାରତ ଏଗୁଡ଼ିକ ମଧ୍ୟରୁ କି କେନ୍ଦ୍ର ଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ର ଥିଲା? କଳା ଓ ସଂସ୍କୃତି, ବେପାର ବାଣିଜ୍ୟ, ବିଜ୍ଞାନ ଉଦ୍ୟୋଗ, ସଙ୍ଗୀତ ନୃତ୍ୟ। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ 2, ବେପାର ଓ ବାଣିଜ୍ୟ। କ୍ୱେଶ୍ଚନ୍ ନମ୍ବର 69, ବେପାରୀମାନେ ଭାରତୀୟ ବସ୍ତୁ ଖରିଦ କରିବାକୁ ଆସୁଥିଲେ କାରଣ ବସ୍ତୁଗୁଡ଼ିକ ମହଙ୍ଗା ଥିଲା, ଶସ୍ତା ଥିଲା, ଉପଯୋଗୀ ଥିଲା, ପ୍ରସିଦ୍ଧ ଥିଲା। ତ ଏଠାରେ ମୁଁ ଟିକେ କନଫ୍ୟୁଜନ ହେଲି। କ୍ୱେଶ୍ଚନ୍ ନମ୍ବର 69, ଯେତେବେଳେ କନଫ୍ୟୁଜନ ହେବ କ'ଣ କରିବ? ସମସ୍ତେ ଆଉ ଥରେ ପେସେଜକୁ ଦେଖିଦେବ, ଯେଉଁ ଅନୁଚ୍ଛେଦ ଥିବ ଆଉ ଟିକେ ତାକୁ ଦେଖିଦେବ। କାରଣ ଏଠାରେ ଦେଖ ଗୋଟେ ଜିନିଷ ଅନୁମାନ ଅଛି, ସାରା ବିଶ୍ୱରେ ପ୍ରସିଦ୍ଧ ଥିଲା, ତ ସବୁବେଳେ ଟିକେ ଦେଖିଦେବ, ତାପରେ କ୍ୱେଶ୍ଚନ୍ ଆନ୍ସର କରିବ। ବୁଝିହେଲା? ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 70, ଏହି ଗଦ୍ୟାଂଶଟି ନିମ୍ନୋକ୍ତ କେଉଁ ଶୀର୍ଷକ ନାମରେ ସବୁଠାରୁ ଅଧିକ ଉପଯୁକ୍ତ ହେବ? ମାନେ ୟାର କ'ଣ ଟାଇଟିଲ୍ ଆମେ ଦେଇପାରିବା? କ୍ୱେଶ୍ଚନ୍ ନମ୍ବର 70, ମହାନ ଭାରତ, ବିଦ୍ୟାର ପୀଠ ଭାରତ, ଭାରତରେ ବେପାର ବାଣିଜ୍ୟ, ଭାରତକୁ ଆସୁଥିବା ବିଦେଶୀ ଯାତ୍ରୀ। ଭେରି ଗୁଡ୍, ଏ ହେବ ଆମର ରାଇଟ୍ ଆନ୍ସର, ମହାନ ଭାରତ। ବୁଝିଲା ସମସ୍ତେ? ତ ନିଶ୍ଚିତ ଭାବେ ସମସ୍ତେ କ୍ଲାସଟିକୁ ଲାଇକ୍ କରିଦେବ। ଯେଉଁମାନେ ଲେଟ୍ରେ ଜଏନ୍ କରିଛ, ଆଉ ଥରେ କ୍ଲାସଟିକୁ ଷ୍ଟାର୍ଟିଂରୁ ଦେଖିନେବ। ତ ଏହା ଥିଲା ଆଜିର ଆମର ନବୋଦୟ ବିଦ୍ୟାଳୟର ମଡେଲ କ୍ୱେଶ୍ଚନ୍ ପେପର। ସମସ୍ତେ ଭଲସେ ପ୍ରିପାରେସନ୍ କର, ସବୁ ପଢ଼ୁଥାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଲାଇଭ୍ କ୍ଲାସରେ ସମସ୍ତେ କ'ଣ କରିବ, ଆଟେଣ୍ଡ କରିବ। ତ ଏମିତି ଆମେ ଆଗକୁ ନବୋଦୟ କ୍ଲାସ୍ ପାଇଁ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ଲାଇଭ୍ କ୍ଲାସ୍ ମଧ୍ୟ କରିବା, ଯେଉଁଥିରେ କି ମାନସିକ ଦକ୍ଷତା, ଗଣିତ ଏବଂ ଓଡ଼ିଆ ଉପରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ପୁଣି ଦେଖାବା ନେକ୍ସଟ କ୍ଲାସରେ। ଆଜି ପାଇଁ ଏତିକି।